ତୁମେ ପରମେଶ୍ୱରଙ୍କର କାମକେ ଇମାନଦାରରେ କରୁଛ କି ଇମାନଦାରରେ ନାଇଁ କରବାଟା ତୁମେ ଖୁଦ ଜାନୁଛ। ତୁମେ ଆସିଲା ପରେ ଏଇ ଜାଗାରେ କେନ୍ତା ଆସୁଛ, ତୁମେ ଖୁଦ ଜାନୁଛ। ତାର ତ ତୁମେ ଖୁଦ କରବ, ତୁମେ ଖୁଦ ପରମେଶ୍ୱରଙ୍କ ଠାରେ ବି ବଢବାର ପଡବା, ପାଷ୍ଟର ନି ବଢାଏ। ତମକୁ ନିଜକୁ ବନେଇବାର ଅଛି ଭିତରେ। ଯଦି ପ୍ରଭୁରେ ନିଜକୁ ବନାଉଛ, ମୁଇଁ କହୁଛେ ମୋର ପ୍ରଭୁ ଭଳି, ତମକୁ ପକାନେ ବାଲା ଦୁଇ ନମ୍ବର ବ୍ୟକ୍ତି ପାଇଦା ନାଇଁ ହୁଏ। ଶୈତାନ କିଏ? ଶୈତାନ ତୁମେ ଚାଲଲେ ତୁମର ପାଦ ତଲେ ପଡବା, ଆଉ ସେ ଆଣ୍ଠୁ ମାରବା, କହିବା ମତେ ଛାଡ଼ି ଦେ ବୋଲିକି। କାରଣ ପରମେଶ୍ୱର ତୁମର ଭିତରେ ଅଛନ୍। ବାହାର ତୁମେ କେନ୍ ବିଶ୍ୱାସରେ ଚାଲୁଛ, ତୁମର ଉପରେ ଅଛି। ତୁମେ କେନ୍ତା ଯୀଶୁଙ୍କୁ ଜାନୁଛ, ତମର ଉପରେ ଅଛି। ହାଲେଲୁୟା। ଗୋଟେ ଜ୍ଞାନୀ ବ୍ୟକ୍ତି ଗୋଟେ ବାହାରୁ ଦେଖବା, କାହା ବାହାରୁ ଶୁଣବା, ବାହାରର ହିସାବରେ ଚାଲବା, ବାହାରର ହିସାବରେ ତାର ଟେକ୍ନିକ ଲଗାବା, ଜ୍ଞାନ ଲଗାବା, ପ୍ଲାନିଂ ଲଗାବା, ସବୁ କରବା। କିନ୍ତୁ ନିଜର ଟେକ୍ନିକ, ନିଜର ଜ୍ଞାନ ଯଦି ପ୍ରଭୁଙ୍କର ଉତ୍ତମ ବିଷୟ ନୁହେଁ ବେଲେ ଖୁଦ ନିଜର ଉପରେ ସେଟା ଆସିକରି ପଡବା, ଢାକୁ ବାଜବା ନିଜକୁ। କାଣା ହେବା? ବୁଝିପାରୁଛ କି ନାଇଁ? ନିଜର ଉପରେ ବାଜବା କି ଅଲଗା? ହାଲେଲୁୟା। ବର୍ତ୍ତମାନ ନାମାନର ଯେତେବେଳେ ଚମତ୍କାର ହେଇଗଲା, ଆଉ ଏଲିସା ନିକେ ଆସିକରି ସୁନା ରୂପା ହୀରା ଦଉଛେ, ପ୍ରଭୁ ତମେ ଗ୍ରହଣ କର, ଗ୍ରହଣ କର। ଏଲିସା କହିଲେ, ତୁମର ସୁନା ରୂପା ହୀରା ତୁମେ ନେଇକରି ଯାଅ। କାହିଁକି ଜାନିଛ? ଏଲିସା କାହିଁକି ପଠାଲେ ସବୁ? ୱାପସ କାହିଁକି କରଲେ? କାରଣ ତାର ସୋଚ ବାହାରେ ଅଛି, ତାର ଭାବନା ବାହାରେ ଅଛି। ସେ ବିଲିଭ ନାଇଁ କରଲା, ଆଉ ତାର ଭିତରେ ସଚ୍ଚା ବିଶ୍ୱାସ ନାଇଁ ନ। ଅଲଗା ମାନେ କହିଲେ ବୋଲି ଡୁବକି ଲଗେଇছে, କିନ୍ତୁ ଏଲିସା କହିଥିଲେ ବୋଲିକରି ଚଙ୍ଗା ହେଇছে, କିନ୍ତୁ ତାର ବିଶ୍ୱାସ କେନ ଅଛି? ତାର ଅର୍ଥ ଯଦି ଏଲିସା ତାର ଭିତରେ ଥିବାର ଗେହରା ବିଶ୍ୱାସକେ ଦେଖିକରି ତାର ହର ଏକ ଗିଫ୍ଟକେ, ସୁନା ରୂପାକେ ଯାହା ଆଣିଥିଲା ୱାପସ କରେଇଦେଲେ, ତ ମୋର ପରମେଶ୍ୱର କେନ୍ତା ଦେଖୁଥିବେ? ହଁ, ତୁମେ ଭାବ କେନ୍ତା ଦେଖୁଥିବେ ମୋର ପରମେଶ୍ୱର। ତୁମର ଭିତରେ ଥିବା ସୋଚକେ ମୋର ପରମେଶ୍ୱର ଦେଖୁଛନ୍। ତୁମର ଗେହରା ରିସ୍ତା, ପ୍ରଭୁରେ ଥିବାର ଗେହରା ରିସ୍ତା ପରମେଶ୍ୱରଙ୍କର ଅଭିଷେକକେ ବାହାର କରବା। ଯୀଶୁ କହିଲେ, ଯେ ମୋର ନିକଟକେ ଆସବା, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାର ଅନ୍ତରରୁ ଜୀବନ୍ତ ଜଳର ସ୍ରୋତ ବାହାରବା, ବାହାରି ଯିବା। ନେଇ କହିକି ସେ ବାହାରୁ ଜୀବନ ଜଳ ପିଲାମି, ଦେମି ଭରମି। ଯୀଶୁ କହିଲେ, ବାହାରବା ତୁମର ନୁ। ଅର୍ଥାତ୍ ତୁମର ଭିତରେ ଏନ୍ତା ବୀଜ ଅଛେ, ଏନ୍ତା ଝରଣା ଅଛେ, ସେ ଝରଣାକେ ତୁମେ ଖୁଦ ନାଇଁ ପହଚାନବା। ପରମେଶ୍ୱର କହିଲେ, ନିଜକୁ ବଦଲେଇ ଦିଅ ଆଉ ପ୍ରଭୁଙ୍କ ଲାଗି ପ୍ରସ୍ତୁତ ହେଇଯାଅ। ତୁମର ନୁ ଏନ୍ତା ଝରଣା ଫୁଟବା ଯେ ଲୋକମାନେ ପ୍ୟାସାରେ ଦୌଡ଼ବେ, ପିଇବାର ଲାଗି ଦୌଡ଼ବେ, ପାଇବାର ଲାଗି ଦୌଡ଼ବେ, ତୃଷିତ ହେବେ, ସେମାନେ ତଡ଼ପିବେ ସେଟା ପାଇବାର। ଭିତରୁ ବାହାରବା, ବାହାରୁ ନି ବାହାରେ। ହାଲେଲୁୟା। ଯୀଶୁ କାଁ ବୋଇଲେ, କେହି ଯେବେ ତୃଷିତ ବୋଇଲେ ସେ ଆସୁ। ଏ ଯଦି ପ୍ୟାସା ହେ, ତୁମର ଭିତରେ ପ୍ୟାସା ଅଛି ନା ପରମେଶ୍ୱରଙ୍କର ଲାଗି, ତ ତୁମେ ପରମେଶ୍ୱରଙ୍କର ଲାଗି କରବା ଶିଖ। ପରମେଶ୍ୱରଙ୍କର ଲାଗି ଆସବାଟା, ପରମେଶ୍ୱରଙ୍କର ଲାଗି କରବାଟା, ପରମେଶ୍ୱରଙ୍କର ଲାଗି କଷ୍ଟ ସହିବାଟା, ପରମେଶ୍ୱରଙ୍କର ଲାଗି ନିଜର ଲୋକମାନଙ୍କର ଠାନୁ ସହେବାଟା। ନିଜର ଲୋକମାନେ ତାଡ଼ନା କରବେ, ଘୃଣା କରବେ, ସମାଜ ଉଠବା, ଗାଁ ଘର ସବୁ, କିନ୍ତୁ ତୁମେ ପରମେଶ୍ୱରଙ୍କର ଲାଗି ସେଟା ସହୁଛ, ପରମେଶ୍ୱର ମୁଇଁ ତୁମର ଲାଗି ପ୍ରସ୍ତୁତ ଅଛି। କିନ୍ତୁ ବାଇବେଲ କହୁଛି, ଯେ ମୋର ଲାଗି, ମୋର ସୁସମାଚାର ଲାଗି ଗୃହ କି ଭ୍ରାତା କି ମାତା କି ସନ୍ତାନ କି ସନ୍ତତି କି ଭୂମି ପରିତ୍ୟାଗ କରବା, ତ ଏଇ ସାଙ୍ଗେ ସାଙ୍ଗେ ସାତ ଗୁଣାରେ ଫେରସ୍ତ ପାଇବା, ତା ସାଙ୍ଗେ ଅନନ୍ତ ଜୀବନ ନାଇଁ ପାଇବା, ଏନ୍ତା ଗୁଟେ ବି ବ୍ୟକ୍ତି ନାଇଁ, ଗୁଟେ ବି ବ୍ୟକ୍ତି ନାଇଁ ନା ଏନ୍ତା। ତ ଗେହରା ରିସ୍ତା ହେଲେ ଯାଇକରି ଆମେ ସେ ଚାଲି ପାରମା। ହାଲେଲୁୟା। ଆମେ ବାଇବେଲରୁ ଗୋଟେ ବ୍ୟକ୍ତି ବିଷୟରେ ଦେଖମା। ବାଇବେଲରୁ ଆମେ ଅନେକ ସମୟ ଶୁନିଛା, କିନ୍ତୁ ଆମର ଗେହରା ରିସ୍ତା କେନ୍ତା ଅଛେ ପ୍ରଭୁରେ, ଏଟା ତମେ ନିଜେ ଜାନିଛ। ତମକୁ କାଣା ଲାଗୁଛେ? ଝୁମରା ଲାଗବା, ଶୋଇବାର କେ ମନ ଲାଗବା, ତକିଆ ଆନବାର କେ ମନ ଲାଗବା, ଗରମ ଥି ବସବାର କେ ମନ ନାଇଁ ଲାଗେ କି ସାଦା ଖାନା ଖାଇବାର କେ ବି ମନ ନାଇଁ ଲାଗେ। କିନ୍ତୁ ତୁମେ ପ୍ରସ୍ତୁତ ହଉଛ କାଁ ପରମେଶ୍ୱରଙ୍କର ଲାଗି? ମୁଇଁ କହୁଛି, ତୁମେ ଯଦି ପ୍ରସ୍ତୁତ ହଉଛ, ଏ ଖରା ବି ତମକୁ ଥଣ୍ଡା ଲାଗବା। ବୁଝିପାରୁଛ କି ନାଇଁ? ତୁମେ ଭୋକରେ ଥିଲେ ବି ତୁମର ପାଖେ ପେଟ ଭରିଛେ ଲେଖା ଲାଗବା, କାରଣ ଜିସସ୍ କ୍ରାଇଷ୍ଟ ଲାଗି ଯଦି ତୁମର ରିସ୍ତା ସହି ଅଛେ, ତୁମର ଭିତରୁ ସେ ଆନଏଣ୍ଟିଂ ବହେବା। ତୁମେ ଯୀଶୁଙ୍କର ଲାଗିନ ସହବାଟା ଶିଖିଯିବ। ଯୀଶୁଙ୍କର ଲାଗିନ ମୋର କହିବା କଷ୍ଟକେ ଉଠାବାଟା ଶିଖିଯିବ। ଯୀଶୁଙ୍କର ଲାଗିନ ତୁମେ ଆଗେ ଚାଲବାଟା ଶିଖିଯିବ। ତ ଯୀଶୁଙ୍କର ଲାଗିନ ଚାଲିଲେ ଯାଇକରି, ନାଇଁ ତ ଯୀଶୁଙ୍କ ଠାରେ ଥାଇକରି 70ଟା ପଲାଲେ। ବୁଝିପାରୁଛ କି ନାଇଁ? ହାଲେଲୁୟା। ଜକ୍ଖୀୟର ବିଷୟକେ ଆମେ ଜଷ୍ଟ ଦେଖମା। ଜଲଦି ବାହାର କର। 16 ନାଇଁ, 19। 1। ପରେ ଯୀଶୁ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ, ସେଠାରେ ଜକ୍ଖୀୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କର ଆଦାୟକାରୀ ଓ ଧନୀ ଥିଲେ। କେନ୍ତା ବ୍ୟକ୍ତି ଥିଲା ଜକ୍ଖୀୟ? ପ୍ରଧାନ କର ଆଦାୟ। ବର୍ତ୍ତମାନ ସେ ମାଇଣ୍ଡରେ ଥିଲା କର କେ ଆଦାୟ କରନେ ବାଲା। ଆଉ କର ଏତକି ଆଉଥିଲା, ମାନେ ଏତକି ତାର ପାଖେ ପଇସା ଆସୁଥିଲା ଯେ ବାଇବେଲ କହୁଛି ସେ ଜଣେ ଧନୀ ଲୋକ ଥିଲା ବୋଲି ଲେଖା ଅଛି। କେନ୍ତା ଲୋକ? ତ କେନ୍ତା ଧନୀ ବନୁଛେ? କର କେ ଆଦାୟ କରୁଛେ ଆଉ ତାପରେ ଧନୀ ହେଇଛେ। ମାନେ କର ଆଦାୟ କରଲା ଆଉ ସେ ଧନୀ ବ୍ୟକ୍ତି ହେ। ତ ତାର ପାଖେ ବହୁତ ସାରା ପଇସା ଅଛି। ହାଲେଲୁୟା। ବହୁତ ସାରା। ତ ଗୋଟେ ବ୍ୟକ୍ତିର ପାଖେ ଧନ ଅଛି ଆଉ ସେ ପୁରା ସକ୍ରନ କର କେ ଆଦାୟ କରୁଛି, ତ ତାର ପାଖେ କାଣା ଅଭାବ ଥିବା? କିଛି ଅଭାବ ଅଛି? ହାଲେଲୁୟା। ଅଭାବ ଥିବା? ତୁମେ ଦେଖ, ବର୍ତ୍ତମାନ ଏଛନିର ମୁଭମେଣ୍ଟରେ ଯଦି କାହାର ପାଖେ ଟିକେ ପଇସା ଅଛି, ତ ଡକ୍ଟର, ହସ୍ପିଟାଲ, ଗୁନିଆ ବୈଦ କରି କେତେ ଲାଖ ଲାଖ ଟଙ୍କା ସାରୁଛନ୍, ସାରୁଛନ୍ କି? ତୁମେ କହିବ ତ ଯୀଶୁଙ୍କ ନିକେ ଚାଲ, ପହେଲା ଡକ୍ଟର କେ ପଇସା କମବେ, ସବୁଆଡ଼େ ପଇସା ସାରବେ, ନାଇଁ ହେବା ବେଲେ ବାଇଚାନ୍ସ ଏଟା ବି ଆଇଲେ ଆଇବେ, ନାଇଁ ତ ପଇସା ଯଦି ଅଛି ବେଲେ କେବେ ବି ଯୀଶୁଙ୍କୁ ସ୍ୱୀକାର ନାଇଁ କର, କେବେ ଯୀଶୁଙ୍କ ନିକେ ନା ଆସେ। ପଇସା ଯଦି ହେଇଗଲା, ମାଇଣ୍ଡ କେନ୍ତା ହେବା? ନା ହିଁ ପ୍ରଭୁରେ ଆଇବ ନା ହିଁ ଆମେ କାଁ ଥିଲେ ଆଉଛା? ପ୍ରଭୁ କିଛି କର, ପ୍ରଭୁ ଆମ ଜୀବନରେ କିଛି ଭଲେଇ କର, ଉନ୍ନତି କର, ଡେଭଲପମେଣ୍ଟ କର, ଏଥିର୍ ଲାଗି ଆସୁଛନ୍, ୟା ଫିର ଆମେ ଏଥିର୍ ଲାଗି ଆସୁଛନ୍ ଯେ ଆମର ଜୀବନରେ ସମସ୍ୟାରୁ ଆମେ ଭଲ ହେଇଗଲୁ, ହଁ କି ନାଇଁ? ତ ସମସ୍ୟାରୁ ଭଲ ହେଲା ପରେ ଆବାଟା ଆସାନୀ ହେ। ଯଦି ଆମର ପାଖେ କଷ୍ଟ ଅଛି, ଅନେକ ପ୍ରକାର ବିଷୟ ହେଲା ପରେ ବି ଆମେ କିଛି ନାଇଁ ପାରିଲା, ଆମେ ପ୍ରଭୁଙ୍କ ନିଆ ହେଲା, ଜୀବନ ପାଇଲା, ଏଟା ଆସିବାରଟା କଷ୍ଟ ନୁହେଁ, ମାନେ ସିମ୍ପଲ ବିଷୟ, ପ୍ରଭୁରେ ଆସିପାରବେ ଅନେକ ଲୋକ। କିନ୍ତୁ ଯାହାର ପାଖେ ସବୁ ଧନର ସମ୍ପତ୍ତିର ଭଣ୍ଡାର ଅଛି, ପୁରା ଧନୀ ବ୍ୟକ୍ତି ହେ, ତାର ପାଖେ କିଛି କମି ନାହିଁ ନ, ଆଉ ସେ ବ୍ୟକ୍ତି ଏନ ଲେଖା ହେଇছে 3 ନମ୍ବର ପଦରେ ଯେ ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ। ହ୍ୟାଲୋ, ମାନେ ତାର ପାଖେ ସବୁ ଅଛି, କିନ୍ତୁ ଫେର ବି ତାର ସୋଚ କେନ ଅଛି? କେନ ସୋଚ ଅଛି? ଭାବ, ଏଭ୍ରି ସବୁ ବିଷୟ ଅଛି, ଆଉ ଆମେ ଦେଖିପାରୁଛେ ସେ କାହାକେ ଖୋଜୁଛେ, କିନ୍ତୁ ଆମମାନେ ତ ଉଲ୍ଟିଆ ଚାଲସି। ଆମେ ଯୀଶୁଙ୍କନୁ ଇନକମ କରବା ଲାଗି ବାହାରେ ଯାଏସି, କିନ୍ତୁ ଯାହାର ପାଖେ ପୁରା ସମ୍ପତ୍ତି ଅଛି, ସେ ଯୀଶୁଙ୍କୁ ଦେଖବାର ଲାଗି କାଁ କରୁଛି? ରିହାସା ହଉଛି।
ହାଲେଲୁୟା। କାଣା ଆମେ ବୁଝିପାରୁଛନ୍? ତାର ଅର୍ଥ ଯୀଶୁ କିଏ ଯେତେବେଳେ ସେ ଦେଖବାର ଲାଗି ଚେଷ୍ଟା କରୁଅଛି, ସେ ଜାଗାରୁ ତୁମେ ଟିକେ ଅନୁମାନ ଲଗାଅ ଯେ ତାର ପାଖେ କଷ୍ଟ ଅଛେ ବୋଲି ଯୀଶୁଙ୍କର ପାଖକେ ନାଇଁ ହେବା, ତାର କେନ୍ସି ପରିସ୍ଥିତି ଅଛେ ବୋଲି ଯୀଶୁଙ୍କର ପାଖକେ ନାଇଁ ଆସବା, କେନ୍ସି ପରେଶାନୀ ଅଛେ ବୋଲି ଯୀଶୁଙ୍କର ପାଖକେ ନାଇଁ ଆସବା। କିନ୍ତୁ ଜକ୍ଖୀୟର ଭିତରେ କାଣା ତ ଗୋଟେ ଅଛେ, ଯେନ୍ଥି ଲାଗି ଯୀଶୁଙ୍କୁ ଦେଖବାର ଲାଗି ହିଁ ପାଗଳ ହେଇଯାଉଛି। କାହାର ଲାଗି? ଯୀଶୁଙ୍କୁ। ଯୀଶୁଙ୍କୁ ଦେଖବାର ଲାଗି, ଯୀଶୁଙ୍କର ପାଖକେ ଆଇବାର ଲାଗି, ଯୀଶୁଙ୍କର ପାଖକେ ଯିବାର ଲାଗି ପାଗଳ ହେଇଯାଉଛି ସେ। ତମକୁ କାଣା ଲାଗୁଛି? ଗୋଟେ ଧନୀ ବ୍ୟକ୍ତି, ହାଇଫାଇ ବ୍ୟକ୍ତି, ଯାର ପାଖେ ଧନ କେତେ ନାଇଁ କେତେ ଅଛି, ହାଁ? ସେ ବ୍ୟକ୍ତି ଗଛକେ ଚଢବା? ହାଁ? ସେ ତ ବସିକରି ଅର୍ଡର କରବା, ଏ ଯୀଶୁ କେନ ଅଛନ୍, ସନ୍ଦେଶ ଦିଅ, ମୁଇଁ ଯାଉଛେ। ତା ଲାଗି ସେପାରେଟ ଜାଗା ରଖବେ ନାଇଁ ରଖ? ରଖବେ କି ନାଇଁ? କାହିଁ ଧନୀ ବ୍ୟକ୍ତି ହେ, ସମସ୍ତେ ଜାନିଛନ୍, କିନ୍ତୁ ଜାଗା ସେପାରେଟ ଥିବା କି ନାଇଁ? Yes କି ନୋ? କିନ୍ତୁ ଜିଜସ୍ କ୍ରାଇଷ୍ଟ ଯେତେବେଳେ ଚାଲୁଛନ୍, ଧନୀ ବ୍ୟକ୍ତି ଲାଗି ଯୀଶୁଙ୍କର ପାଖେ ଜାଗା ନାଇଁ ନ। ବୁଝିପାରୁଛ କି ନାଇଁ? ସେ କହୁଛ, ମୁଇଁ ଏନ୍ତା, ମୋର ସାଙ୍ଗେ ଯୀଶୁ ମିଶବାର କଥା, ମୁଇଁ ସେନ୍ତା, ମୋର ଯୀଶୁ କେୟାର ନି କରବାର କିଏ କେତେ ଧନୀ ଆଏ, ତାର କେତେ ପାୱାର ଅଛେ, ପୋଜିସନ ଅଛେ, ଯୀଶୁଙ୍କର ପାଖେ କିଛି ନି ନୟ। ହାଲେଲୁୟା। ତମକୁ କାଣା ଲାଗୁଛେ, ଜକ୍ଖୀୟ କିଛି କହିଥିବା କି ନାଇଁ? ଆରେ ଭାଇ, ଜକ୍ଖୀୟ ଚାହିଁଥିଲେ ଦାନ ପଠେଇଥିବା, ଲାଖ ଲାଖ ଟଙ୍କା ଦେମି, ଯ ସେ ତାକୁ ଦେଇଦିଅ। ଜକ୍ଖୀୟ ଚାହିଁଥିଲେ ଏନ୍ତା କରିଦେମି, ସେନ୍ତା କରିଦେମି, ଅନେକଟା ଖବର ପହଞ୍ଚେଇଥିବା। ନାମାନ ଯଦି ଦେବାର ଲାଗି ରେଡି ହେଇଗଲା ଏଲିସାକୁ, ତାହେଲେ ଏଲିସାନୁ 1000 ଗୁଣା ବଢିକରି ଗୁଣା ତ ନି सबसे ଶ୍ରେଷ୍ଠ ସେ। ତ ସେ ଏନ୍ତା କାମ କରୁଛନ୍, ଏନ୍ତା କାମ ହଉଛେ, ଯେନ୍ତା ନିକୋଦିମ ଦେଖବାର ଲାଗି ପ୍ୟାସା ହେଲା, ରାତି ବେଲେ ବି ପଲେଇ ଆଲା, ହେନ୍ତା ଜକ୍ଖୀୟ ଇନ ପ୍ୟାସା ହଉଛେ। କାରଣ ତ ଧନୀ ବ୍ୟକ୍ତି ମାନଙ୍କର ଲାଗି ସେପାରେଟ ଯୀଶୁ କାମ ନି କରବା କି ସେପାରେଟ ସେ ତାକର ଲାଗି ଇମ୍ପୋର୍ଟାଣ୍ଟ ନାଇଁ ଦେବା, ନାଇଁ ସେ ତାକର ସାଙ୍ଗେ ମିଶବାର ନାଇଁ, ନାଇଁ ତାକର ସାଙ୍ଗେ କଥା ଲାଗବାର ନାଇଁ, ନାଇଁ ତାକର ସମ୍ପତ୍ତି କେ ବି ନାଇଁ ଚାହବା। ହାଲେଲୁୟା। ବୁଝିପାରୁଛ କି ନାଇଁ? ଇନ ସେନ୍ତା ହଉଛେ। କାରଣ ତ ତୁମେ ବୁଝ, ଜକ୍ଖୀୟର ଭିତରେ ଯେନ୍ ପ୍ୟାସା ଥିଲା, ଧନର ଲାଗି ନୁହେଁ କି ଦୌଲତର ଲାଗି ନୁହେଁ କି ଦୁନିଆର ଆଉ କେନ୍ସିର ଲାଗି ନାଇଁ, ସବୁ କିଛି ତାର ନେ ଥିଲା, କିନ୍ତୁ ଜକ୍ଖୀୟର ରିସ୍ତା ଯୀଶୁଙ୍କର ସହିତ ମଜବୁତ ହଉଥିଲା, ଜିସସ୍ କ୍ରାଇଷ୍ଟଙ୍କର ସହିତ। ତାର ସୋଚରେ, ତାର ହୃଦୟ ଭିତରେ, ତାର ଆଖିରେ, ତାର କାନରେ। ଆଖ କହୁଛେ ଯୀଶୁଙ୍କୁ ଦେଖିବି, କାନ କହୁଛେ ଯୀଶୁଙ୍କର କଥାକେ ଶୁଣବି, ହୃଦୟ କହୁଛେ ଯୀଶୁଙ୍କର ଲାଗି ମୁଇଁ ଯିବି, ହାତ ଗୋଡ଼ କହୁଛେ ଚାଲତି ଯୀଶୁଙ୍କର ପାଖକେ। ଗହରା ରିସ୍ତା। ଆମେ ଗୋଟେ ରିସ୍ତାକେ ଦେଖି ପାରୁଛା, ଯେନ୍ ରିସ୍ତା ଧନ ମାଇନେ ନାଇଁ ରଖବା, ପାୱାର ମାଇନେ ନାଇଁ ରଖବା, ପୋଜିସନ ମାଇନେ ନାଇଁ ରଖବା, ସେ ଖୁଦ ନିଜେ ଯୀଶୁଙ୍କୁ ଦେଖବାର ଲାଗି ଦୌଡ଼ି ଦୌଡ଼ି ଆସୁଛି, ଦୌଡୁଛେ। ହାଲେଲୁୟା। କାଣା ଆମେ ବୁଝିପାରୁଛ? କେନ୍ତା ରିସ୍ତା? ଜକ୍ଖୀୟ କେନେ ଥିଲା? ଭିଡ଼ର ବାହାରେ। କିନ୍ତୁ ଆମେ ଏଇ ଜାଗାରେ ଯଦି ଦେଖମା, କିଛି ଗୋଟେ ଇମେଜିଂ ହେଇଛେ, ଇମେଜିଂ। ବୁଝିପାରୁଛ କି ନାଇଁ? ଜକ୍ଖୀୟ ଦୌଡ଼ିଲା ତ ଦୌଡ଼ିଲା, ସେ ଛୋଟ ଥିଲା, ବାଙ୍ଗରା ଥିଲା, ଲୋକମାନେ ଭିଡ଼ ଥିଲେ, ଦେଖି ନାଇଁ ପାରଲା ସେ। କିନ୍ତୁ ଯୀଶୁଙ୍କୁ ଦେଖବାର ଲାଗି ତାର ଭିତରେ ଥିବା ପ୍ୟାସ ଆଉ ତାର ଭିତରେ ଥିବା ଗହରା ରିସ୍ତା ଯୀଶୁଙ୍କର ସହିତ ତାର ସୋଚରେ ଜୁଡୁଥିଲା। କେନେ ତୁମର ଭିତରେ ଯୀଶୁଙ୍କ ଲାଗି କାଣା ସୋଚ କରୁଛ, ହେଟା ଯୀଶୁଙ୍କର ସହିତ ରିସ୍ତାକେ ଯୋଡୁଛି। ତୁମେ ଯୀଶୁଙ୍କର ଲାଗି ତୁମର ହୃଦୟ ଭିତରେ କେତେ ପ୍ୟାସା, ହେ ପ୍ୟାସା ଯୀଶୁଙ୍କର ସହିତ ତୁମର ରିସ୍ତାକେ ଯୋଡୁଛି। ହାଲେଲୁୟା। କାଣା ଆମେ ବୁଝିପାରୁଛ? କାଣା ଯୋଡୁଛି? ହୃଦୟର ପ୍ୟାସ, ଆଖିର ପ୍ୟାସ, କାନର ଆଁଖ ଯଦି ଯୀଶୁଙ୍କୁ ଦେଖବାରକେ ଚାହୁଁଛେ, କାନ ଯେତେବେଲେ ଯୀଶୁଙ୍କର ଶୁନବାରକେ ଚାହୁଁଛେ, ହୃଦୟରେ ଯଦି ଯୀଶୁଙ୍କର ପ୍ୟାସ ଅଛେ, ଆଉ ମନ ପ୍ରାଣ ଆତ୍ମାକେ ଦେଇକରି ଯୀଶୁଙ୍କୁ ସେ ଯେତେବେଳେ ଖୋଜୁଛେ, ଆଉ ତାର ଭିତରେ ମୋର ପ୍ରିୟମାନେ ଯେନ୍ ଫେଥ୍ ଅଛେ, ଯେନ୍ ବିଶ୍ୱାସ ଅଛେ, ସେ ବିଶ୍ୱାସ ଆଉ ଫେଥ୍ ଯୀଶୁଙ୍କୁ କାଏଁ କରୁଛେ? ଭିଡ଼ ଆଗାଡ଼େ ଅଛେ, ବୁଝିପାରୁଛ କି ନାଇଁ? ଭିଡ଼ କେନ ଅଛେ? ଆଉ ଯକ୍ଷ କେନ ଆଡ଼େ ଅଛନ୍? କିନ୍ତୁ ବାଇବେଲ କହୁଛେ ଯୀଶୁଙ୍କୁ ଦେଖବାର ଲାଗି ଯକ୍ଷ ଗଛ ଉପରକେ ଚଢିଗଲା। ତ ଯକ୍ଷ ବାହାରେ ଥାଇକରି ଚଢଲା କି ଭିତରକେ ଯାଇକରି ଚଢଲା? ବାହାରେ ଥାଇକରି ଚଢଲା କି ଭିତରେ? ବାହାରେ ଥାଇକରି ଯେତେବେଳେ ଯୀଶୁ ମୋଟରେ ଯକ୍ଷ ଗଛକେ ଚଢଲେ, ଯକ୍ଷ ବାହାରେ ଥାଇକରି ଗଛକେ, ତ ଇନ କାଣା ଲେଖା ହେଇଛେ 4 ନମ୍ବରରେ? ଏଣୁ ସେ ଆଗକୁ ଯାଇ ଦୌଡ଼ି ଯୀଶୁଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମିରି ବୃକ୍ଷରେ ଚଢିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାହାକୁ କହିଲେ। କାଣା ବୁଝିପାରୁଛ? ତାର କାନ କାଣା ଚାହୁଁଥିଲା? ଆଁଖ କାଣା ଚାହୁଁଥିଲା? ହୃଦୟ କାଣା ଚାହୁଁଥିଲା? ଗଛ ଉପରକେ କିଏ ଚଢିଛେ? ଯକ୍ଷ ଯୀଶୁଙ୍କର ପାଖକେ ଗଲା ଭାଇ, କିନ୍ତୁ ଇନ କାଣା ହଉଛି? ଯୀଶୁ ପହଞ୍ଚି ଆସିଲେ। ଯୀଶୁ, ଯୀଶୁ। ଆରେ ଭାଇ, ଏତ୍କି ଲୋକ ଅଛନ୍, କାହାକେ ତ ଯୀଶୁ ନାଇଁ କଥା ଲାଗଲେ। ଯକ୍ଷ ଗଛ ଉପରକେ ଚଢିଛେ। ଆରେ ଭାଇ, କିଏ ଗଛ ଉପରକେ ଚଢଲା ଯେ କାଏଁ ଲେନଦେନ ଅଛି? ଇନ ମିଟିଂ ହେଲା, ପାଷ୍ଟର ହେଲେ ଗଛ ଉପରେ କିଏ ଥିବା ଯେ ପାଷ୍ଟର ଟିକେ କହିବା, ମୁଇଁ ତମକୁ ଦେଖବାର କେ ଆଇଛେ, ତମର ସାଙ୍ଗେ କଥା ଲାଗବାର କେ ଆଇଛେ, କହିବେ? ଆଇବେ ବାଟେ ବାଟେ, ଯିବେ ବାଟେ ବାଟେ, ଲେନଦେନ କିଛି ଅଛି କି? ଅଛେ? କିନ୍ତୁ ଏତେ ବଡ ଭିଡ଼ର ଭିତରେ, ଏତେ ବଡ ସଂସାରର ଭିତରେ, ଏତେ ବଡ ପାପର ଦୁନିଆରେ ଯକ୍ଷ ଖୁଦ ପାପର ଭିତରେ ଥାଇକରି ଗୋଟେ ରିସ୍ତା ଯୀଶୁଙ୍କର ସହିତ ଗୋଟେ ରିସ୍ତା ଯୋଡୁଅଛେ। ଯୀଶୁଙ୍କର ସହିତ ହୃଦୟରେ ଗୋଟେ ରିସ୍ତା ଯୋଡୁଅଛେ। ଯୀଶୁଙ୍କର ସହିତ ଏଇ ପାପର ଜଗତରେ ଏଇ ଆଖି ଯେତିକି ପାପର ବିଷୟ ଦେଖିଲା ପରେ ବି ଏଇ ଆଖିରେ ଗୋଟେ ଦେଖିବାର ରିସ୍ତା ଯୀଶୁଙ୍କର ସହିତ ଯୋଡୁଅଛେ। ଏଇ କାନରେ ଅନେକ ମିଥ୍ୟା ବିଷୟ ଶୁଣା ଅଛି, ଏଇ କାନରେ ଅନେକ ଗଲତ ବିଷୟ ଶୁଣା ହେଇଛେ, କିନ୍ତୁ ଏଇ କାନ ଯୀଶୁଙ୍କର ଆୱାଜକେ ଶୁଣବା ଲାଗି ଏଇ କାନ ଗୋଟେ ରିସ୍ତାକେ ଯୋଡୁଅଛେ। ଯୀଶୁଙ୍କର ପାଖେ ଯକ୍ଷର ଧନ କାମ ନାଇଁ ଆସଲା, ନାଇଁ ତ ଯକ୍ଷ ଧନୀ ଥିଲେ ଧନକେ ଦେଇ ପାରିଥିତେ। ଯକ୍ଷର ପାଖେ ବହୁତ ଟଙ୍କା ଥିଲା, ଟଙ୍କା ଦେଇକରି ବି କହିପାରିଥିତେ, ବଢିଆ ଘୋଡ଼ା ଗାଡ଼ିରେ ବି ଯାଇକରି ଯୀଶୁଙ୍କର ସହିତ ଭେଟ ହେଇ ପାରିଥିତେ। ଧନ ଦେଇକରି କହିଥିତେ, ଯୀଶୁଙ୍କୁ ମୋର ନିକେ ନେଇକରି ଆସ। କିନ୍ତୁ ଧନର ପାୱାର ଇନ ନାଇଁ ଦେଖାବା, ପୋଜିସନର ପାୱାର ଇନ ନାଇଁ ଦେଖାବା। ଯକ୍ଷ ତାର ହୃଦୟରୁ, ତାର ଅନ୍ତରର ଭିତରୁ ଗୋଟେ ରିସ୍ତା ଯୋଡୁଛେ। ତାର ଭିତରୁ ଗୋଟେ ଯୀଶୁଙ୍କର ସହିତ କାଣା ହଉଛେ? ହ୍ୟାଲୋ, ये साधारण रिश्ता नहीं है जो जक्कई के अंदर से एक प्यास निकला था, जो ଯୀଶୁ, ଇନ ଲେଖା ହେଇଛେ ଯୀଶୁ ମୋର ପ୍ରିୟମାନେ କିଏ ତା ଦେଖବାର ଲାଗି ପ୍ୟାସା ହଉଥିଲେ। ଯୀଶୁ କିଏ? 3 ନମ୍ବର ପଦରେ ଯୀଶୁ କିଏ? ଇନ ଫାର୍ଷ୍ଟ ବିଷୟ ଲେଖା ହେଲା ଯୀଶୁ କିଏ? ଯକ୍ଷ ସେଥିର୍ଲାଗି ପ୍ୟାସା ହଉଛେ। କାରଣ ଆଜ ଏତେ ବଡ଼ ଦୁନିଆରେ, ଏତେ ପ୍ରକାର ଲୋଭର ଭିତରେ, ଏତେ ପ୍ରକାର ଚିନ୍ତା ଭାବନାର ଭିତରେ, ଏତେ ପ୍ରକାର ମନୁଷ୍ୟ ତୁମର ସାଙ୍ଗେ ସାଙ୍ଗେ, କେତେ ନାଇଁ କେତେ ପ୍ରକାର ମନୁଷ୍ୟ ତୁମର ସହିତ ଭେଟଘାଟ ହଉଛନ୍ ଦିନକୁ, କେତେ ପ୍ରକାର ଲୋକମାନେ ତୁମର ପାଖକେ ଆସୁଅଛନ୍, କେତେ ପ୍ରକାର ତୁମେ କଥା ଶୁଣୁଅଛ, କେତେ ପ୍ରକାର ବିଷୟ ଆଖି ଦେଖୁଅଛ, କେତେ ପ୍ରକାର ବିଷୟ ତୁମର ଯୀଶୁ ଦେଖୁଛନ୍ କାଣା ତୁମର ହୃଦୟ ଭିତରେ? ଆଜ ତୁମେ ଯୀଶୁଙ୍କ ଲାଗି ପ୍ୟାସା ଅଛ କାଁ? କାଣା ଇ ଆଗରେ ଆଜ ବି ତୁମେ ଯୀଶୁଙ୍କୁ ଦେଖବା ଲାଗି ପ୍ୟାସା ଅଛ କାଁ? ଆଜ ବି ଏଇ କାନରେ ଯୀଶୁଙ୍କର ଆୱାଜକୁ ଶୁଣବା ଲାଗି ତୁମେ ପ୍ୟାସା ଅଛ କାଁ? ये प्यासा तुमको बाहर में धकेल देगा। तुम्हारा प्यार वो बाहर में तुमको घुमाएगा नहीं। तुम्हारा आंखों का प्यास, तुम्हारा कानों का प्यास, तुम्हारा हृदय का प्यास, तुम कितने दूर भी हो जाओ, यीशु के पास तुम्हारा प्यास तुमको लेके आएगा। ये सच्चा प्यास, यीशु का सच्चा प्यास तुमको जगत में घुमाएगा नहीं, यीशु के पास खींचता हुआ लेके आएगा। ଆଉ ତୁମେ ଯଦି ଦୁନିଆରେ ହଜୁଛ, କେନ୍ସି ବି କୋନାରେ ଯଦି ରହିଯାଉଛ, ତାହେଲେ ତୁମର ସଚ୍ଚା ପ୍ୟାସ ନାଇଁନ। ଆଉ ମୋର ପ୍ରଭୁ ଇନ ହିଲିଂ କରବାର ଦ୍ୱାରା କି ଇନ ଆତ୍ମାରେ ଭରି ଯିବାର ଦ୍ୱାରା ନାଇଁ ଆସନ୍। ତୁମର ହୃଦୟ ଭିତରେ सच्चा प्यास अगर हो तो तुमको यीशु के पास जाना नहीं पड़ेगा। मैंने बोला, मैं जहां हूं वहां यीशु आएगा। मैं जहां हूं वहां पे मेरे को अभिषेक करेगा। मैं जहां हूं वहां पे पर्दा निकलेगा, क्योंकि हृदय का प्यास, याद का रिश्ता तुमको यीशु को लेके आएगा। ଗୋଟେ ପ୍ୟାସ, ଯକ୍ଷର ଭିତରୁ ବାହାରୁଥିବାର ସେ ପ୍ୟାସ। ଆଜ ଆମର ଭିତରେ କେନ୍ତା ପ୍ୟାସ ଆମେ ରଖିଛ? ନିଜକୁ ଚେକ୍ କର। ଆଜ କାଣା ଆମର ହୃଦୟ ଭିତରେ ଯୀଶୁଙ୍କ ଲାଗି ଗୋଟେ ଅଲଗା ପ୍ୟାସ, ଆମର ଆଖି ଭିତରେ ଯୀଶୁଙ୍କର ଲାଗି ଗୋଟେ ଦେଖିବାର ପ୍ୟାସ, କାନ ଭିତରେ ଯୀଶୁଙ୍କର ଆୱାଜକେ ଶୁଣବାର ପ୍ୟାସ? ମୁଇଁ ତୁମକୁ କହୁଛେ, ଯକ୍ଷର ଭିତରେ ଯେତେଟା ଥିଲା ପଏଣ୍ଟ, ସେତିକିଟା ପଏଣ୍ଟ ଯଦି ତୁମର ଅଛେ, ଇନ ଧନର କାମ ନାଇଁନ, ଇନ ସାଙ୍ଗସାଥିର କାମ ନାଇଁନ, ଇନ ରିଶ୍ତାଦାରର କାମ ନାଇଁନ, ଇନ ସବୁ ପ୍ରକାର ଜ୍ଞାନୀ ମାନଙ୍କର କାମ ନାଇଁନ, ଇନ ଟେକ୍ନିକର କାମ ନାଇଁନ। କାରଣ ମୋର ପରମେଶ୍ୱର ଜ୍ଞାନ ଦ୍ୱାରା, ଟେକ୍ନିକ ଦ୍ୱାରା, ଟ୍ୟାଲେଣ୍ଟ ଦ୍ୱାରା ନାଇଁ ଆସନ୍। ହୃଦୟର ପ୍ୟାସ, ତୁମର ଆଖିର ପ୍ୟାସ, ତୁମର କାନର ପ୍ୟାସ ଯଦି ଅଛି, ଆଉ ପ୍ରଭୁଙ୍କ ଠାରେ ତୁମେ ଯଦି ପ୍ୟାସା, ମୁଁ କହୁଛେ, ସ୍ୱର୍ଗକେ ଛାଡ଼ବାର ଲାଗି ମୋର ପରମେଶ୍ୱରକୁ ପଡ଼ବା, ଆଉ ତୁମର ହୃଦୟ ଭିତରେ ଗୋଟେ ସିଂହାସନକେ ସ୍ଥାପନ କରିବା ଲାଗି ପଡ଼ବା। କାରଣ मेरा खुदा वो है जो प्यार का प्यासा है, वो एक हृदय का प्यासा देखता है। वो अगर प्यास है तो वो प्यास तुम्हारे अंदर यीशु को पैदा करेगा। मैंने बोला, तुम्हारे अंदर से तुम्हारा प्यास यीशु को पैदा करेगा, यीशु को उत्पन्न करेगा। वो बाहर यीशु जब था तो वो भी यीशु बाहर रह नहीं पाया। जब जक्कई चढ़ लिया पेड़ के ऊपर तो यीशु वहां पहुंच गया, क्योंकि कोई तो है। Hello, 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 hello. इतना सारा भीड़ था जो वो चल के जा नहीं पाया, इतना भीड़ था जो भीड़ से पार नहीं हो पाया, मगर जब हृदय के अंदर से एक प्यास निकला तो यीशु भीड़ के अंदर रह के ये बोल रहा है, यहाँ पे हजारों लोग हैं, मगर मेरे को चाहने वाले यहाँ नहीं है। मेरे को चाहने वाला कोई तो है, कोई तो भीड़ में नहीं है, मगर वो है, मेरे को वो चाह रहा है। और यीशु चाहता हुआ, उसको ढूंढता हुआ, वो कहाँ है, वो कहीं पे है, वो अकेला है, लेकिन कहाँ है? यीशु वहां पहुंच गया। यीशु को बाहर से बुलाने से नहीं, अंदर से बुलाने से आता है। यीशु को बाहर से देखने से नहीं, अंदर से देखने का प्यास है तो यीशु आएगा। मेरा यीशु आने के लिए तैयार है। मेरा यीशु हमेशा प्रस्तुत है। मेरा यीशु हर एक के जीवन में आने के लिए तैयार है। मगर आज यीशु बोल रहा है, कौन है वो प्यासा? कौन है? हेलो, कौन है? कौन है? ତୁମେ ସୋଚ କରି ଭାବି ଦେଖ, ତୁମେ ଭାବି ଦେଖ, ତାର ହୃଦୟ ଭିତରେ, ଯକ୍ଷର ହୃଦୟ ଭିତରେ ଯୀଶୁଙ୍କର ଲାଗି ଏତ୍କି ଜାଗା ଥିଲା, ଏତ୍କି ଜାଗା ବନେଇକି ରଖିଥିଲା, ଏତ୍କି ଜାଗା ବନେଇକି ରଖିଥିଲା ଯେ ଯୀଶୁ ଆସିକରି କହୁଛନ୍, ମୁଇଁ ଆଜ ତୋର ଘରେ ରହିମି। ଯକ୍ଷ, ଭିଡ଼ରେ ବହୁତ ସାରା ଲୋକ ଅଛନ୍, କିନ୍ତୁ ସେ ଲୋକମାନଙ୍କର ଭିତରୁ ନାଇଁ କହିଲେ, ଶିଷ୍ୟମାନଙ୍କୁ କହି ନାଇଁ ପଠାଲେ ଯେ ଅମକା ଗାଁକେ ଯାଉଛୁ, ମାନେ ସେ ଜାଗାରେ ମୁଇଁ ରହିମି। ବୁଝିପାରୁଛନ୍ତି? ଆଜ ଆମେ ପାଷ୍ଟରକୁ ଟିକେ ଡାକଲେ, ପହଲା ଆମେ ରେଷ୍ଟୁରାଣ୍ଟ ରେଡି କରୁଛୁ, ଖାନା ପିନା ପ୍ରସ୍ତୁତ କରୁଛୁ, ତାପରେ ଗୋଟେ ଆସୁଛନ୍ ମୋର ଭଉଣୀ ପ୍ରଭୁଙ୍କର ଦାସ। କିନ୍ତୁ ଯୀଶୁ ସେନ୍ତା ନାଇଁନ। ଯୀଶୁ ଯେତେବେଳେ ଯାଉଛନ୍ ମୋର ଭଉଣୀ, ସେ କେନ୍ ଜାଗାରେ ରହିବେ ଏଟା ମାଇନେ ନାଇଁନ। ଯୀଶୁ ତ କେବଳ ହୃଦୟ ଭିତରେ ରହିବାର୍କେ ଆସିଛନ୍। हेलो, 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 कोई है क्या? कौन रहेगा ये नहीं है, जिसके अंदर यीशु के लिए हृदय है, वहां मेरा यीशु रहने के लिए आया है। जिसके अंदर वो हृदय है यीशु के लिए, अगर हृदय प्रस्तुत है तो मेरा यीशु वहां पे रहता है। मेरा यीशु वहां पे रहता है। ଯୀଶୁ କେତେବେଳେ ବି ନାଇଁ କହିଲେ ଯେ ମୁଇଁ କେନ୍ ଜାଗାରେ ରହିମି, କେନ ଖାନା ପିନା ବନାମି। ଆରେ ଭାଇ, ଯୀଶୁ ରହିବାର ଲାଗି, ଖାଇବାର ଲାଗି ଦରକାର। ହଜାର ହଜାର ଲୋକ, ଏତ୍କି ଲୋକ ଭିଡ଼ ହେଇଛନ୍ ଯେ ଜାଗା ନାଇଁନ। ବୁଝିପାରୁଛ କି? ଜାଗା ଏତ୍କି ଭିଡ଼ ହେଇଛନ୍ ଯେ ଜାଗା, ତୁମେ ବିଲିଭ କର, ଜାଗା ନି ନ ଇନ, ଏତ୍କି ଭିଡ଼ ଅଛନ୍। ଯା ତୁମେ ବୁଝି ନାଇଁ ପାରଲ। ମୁଇଁ କହିଲି ହେତ୍କି ଭିଡ଼ ଅଛନ୍, ତୁମେ ବିଲିଭ କର, ବସବାର ଲାଗି ତୁମକୁ ଜାଗା ଖୋଜବାର କେ ପଡବା, ହେତ୍କି ଭିଡ଼ ଅଛନ୍। ये बिलीव करो, ये यीशु बोल रहा है। मैंने बोला, ये यीशु बोल रहा है, इतना भीड़ आ रहा है तो तुमको बैठने के लिए जगह ढूंढना पड़ेगा, तुमको बैठने के लिए जगह ढूंढना पड़ेगा, क्योंकि यीशु आ रहा है। ସେତ୍କି ଲୋକ ଭିତରେ କେନେ ରହିବେ, କେନେ ଖାଇବେ, କେହି ଚିନ୍ତା ନାଇଁ କଲେ। ଚିନ୍ତା କରିଥିବେ କି ନାଇଁ? ଆରେ ବା, ସେ ତାଙ୍କର ପଛେ ଲାଖ ଲାଖ ଲୋକ ଯାଉଛନ୍, ଏତେ ଭିଡ଼ ଅଛନ୍ ଯେ ଦେଖି ବି ନାଇଁ ପାରବା। ଆଜିର ଜାମାନା ଥି ବୋଲେ ଲାଖ କାଁ କରୋଡ଼ ହେଇଯିବେ, ତ ବି କମ ହେଇଯିବେ, ହଁ କି ନାଇଁ? କିନ୍ତୁ ଯେନ୍ ସମୟରେ ଜନସଂଖ୍ୟା ନାଇଁ ଥାଇ, ଗୋଟେ ଗାଁ ଥି ପାଞ୍ଚଟା ଲୋକ ଥିଲା ସମୟରେ ଯଦି 5000 ଗଦା ହଉଛନ୍, କେତେଟା ଗାଁର ଲୋକ ଥିବେ? ହଁ, ବୁଝିପାରୁଛ କି ନାଇଁ? ତାର ଅର୍ଥ ଭାବି ନେଇଯାଅ, ଗୋଟା ଡିଷ୍ଟ୍ରିକ୍ଟର ଲୋକ ଗୁଟେ ନେ ଗଦା ହେଇଛନ୍। ଗୋଟା, ହଁ, ଗୋଟା ଡିଷ୍ଟ୍ରିକ୍ଟର ଲୋକ ଗୁଟେ ନେ ଗଦା ହେଇଛନ୍ ବେଲେ ଯାଇକରି ଏତେ ବଡ ଭିଡ଼ ହେବା। ଏବେର ଜେନେରେସନ ଯଦି ମୋର ଭଉଣୀ ସେ ସମୟରେ ଥିତେ, ତ ତୁମେ ଜାନ ମୋର ଭଉଣୀ, ଏନ୍ତା ହେତା ଯେ ଯେନ୍ତା ସ୍ୱର୍ଗରେ ଖାଲି ଦୂତ ଅଛନ୍, କାହିଁ କିଛି ନି ଦିଶବାର, ହେନ୍ତା କିଛି ନି ଦିଶବେ। ଯକ୍ଷ କାଣା ଯୀଶୁଙ୍କୁ ଦେଖିବା? ଯକ୍ଷ ମୋର ଭଉଣୀ ଖାଲି ଲୋକମାନଙ୍କୁ ଦେଖତା, ଯୀଶୁଙ୍କୁ ବି ଦେଖ। ବୁଝିପାରୁଛ କି? ଆଜ ତ ଏଲଇଡି ବାହାରି ଗଲାନ ବୋଲିକରି ଦିଶୁଛେ ମୋର ବ୍ୟବହାର। ତୁମେ ଜାନ, ପରମେଶ୍ୱର ହେନ୍ତା କାମ ଏବେ କରବାର କେ ଯାଉଛେ। ଏବେ ସେ ଇତିହାସ କେ ରଚବାର କେ ଯାଉଛେ ମୋର। ମୁଇଁ କହିଲି, ଏବେ ଇତିହାସ ବନବାର କେ ଯାଉଛେ ମୋର ବ୍ୟବହାର। कोई एक का बिलीव करने के लिए तो आमीन कह के उसको स्वीकार करूंगा। सो ये कुछ नया इतिहास रचने जा रहा है मेरा यीशु। मेरा मसीहा कुछ नया इतिहास को रचने जा रहा है। हालेलुया। ତାପରେ ଦେଖିଲା ମୋର ଭଉଣୀ ଯେ ଯୀଶୁଙ୍କର ଲାଗିନ ପ୍ରସ୍ତୁତ କରାଯାଇଥିବା କି ନାଇଁ? କରା ହେଇଥିଲା। ଯୀଶୁ କେନ ଖାଇବେ, ଯୀଶୁ କେନ ରହିବେ, ସବୁ ବନ୍ଦୋବସ୍ତ କରା ହୋଇଥିଲା। ନାଇଁ ହୋଇ ଆଉ ଯୀଶୁ ଆସିଗଲେ ଏନ୍ତା ନାଇଁ ହୋଇ। ଯୀଶୁଙ୍କର ଶିଷ୍ୟମାନେ ସବୁ ଜାନିଛନ୍ ଯେ କେନ୍ସି ନା କେନ୍ସି ଜାଗାରେ ଖାନା ତ ମିଲିଯିବା। ୟେସ୍ କି ନୋ? ସେନ ଯେନ୍ ମାନେ ଥିଲେ, ସେନର ଲୋକମାନେ ବି କହିଥିବେ, ଆରେ ଭାଇ, ଗୁରୁର ଟାଇମ ହେଇଗଲା ନା, ଏବେ ଆମେ ତାଙ୍କର ଲାଗି କିଛି ଗୋଟେ ସୁବିଧା। ତମକୁ କାଣା ଲାଗୁଛେ, ସେ ଭିଡ଼ ଭିତରେ ଏନ୍ତା କେନ୍ସି ଜ୍ଞାନୀ ବ୍ୟକ୍ତି ନାଇଁ ନ ଯେ ତାଙ୍କର ଲାଗି ଟିକେ ଖାନା ପ୍ରସ୍ତୁତ ଥିବେ କି ନାଇଁ ଥିବେ? କି ଯୀଶୁ କହିଲେ ଯାଇକରି ହେବା? ଆଗରୁ ଯୀଶୁ କହିବା ପହଲାରୁ ସବୁ ସେଟିଂ ହୋଇଥିବା। କିନ୍ତୁ ମୋର ପ୍ରେମ ଦେଖ, ଗେହରା ରିସ୍ତା। କେନ୍ତା ରିସ୍ତା? ଗେହରା ରିସ୍ତା। ଯେତେବେଳେ ଯକ୍ଷ୍ୟର ହୃଦୟ ଭିତରେ ଯୀଶୁଙ୍କର ଲାଗି ଗେହରା ରିସ୍ତା ଯୋଡ଼ି ହେଇଗଲା, ଯୀଶୁ ଭିଡ଼ ଭିତରେ ନାଇଁ ରହିଲେ। ଯୀଶୁ ଭିଡ଼ ଭିତରେ, ସାର୍ ତୁମେ ବୁଝି ନାଇଁ ପାରବା, ହଜାର ଲୋକ ବି ଭିଡ଼ ଥାଉ, ହଜାର ଲୋକ ଭିତରେ ଯଦି ତୁମର ଗେହରା ରିସ୍ତା ଅଛି, ହଜାର ଲୋକମାନଙ୍କର ଭିତରୁ ଡିଫରେଣ୍ଟ ଯୀଶୁ ତୁମର ନିକେ ଆସିବେ, ଡିଫରେଣ୍ଟ ଯୀଶୁ ଆସିବେ।
ଆରେ ଭାଇ, ତୁମର ସାଙ୍ଗେ ତ ହଜାର ଲୋକ ଥିବେ, କିନ୍ତୁ ତୁମେ ହଜାର ଲୋକ ସାଙ୍ଗେ ସେମ୍ ନାଇଁ ହେଇପାର, ତୁମେ ଅଲଗା ବନିଯିବ। कोई है क्या? कोई है क्या रिसीव करने वाला? कोई है क्या रिसीव करने वाला? ହ୍ୟାଲୋ, ହଜାର ଲୋକ ତ ଭିଡ଼ରେ ଥିବେ, ହଜାର ଲୋକ ଝାରସୁଗୁଡ଼ା ଭିତରେ ରହିଯିବେ, କିନ୍ତୁ ତୁମର ଡିଫରେଣ୍ଟ ବିଶ୍ୱାସ ତୁମକୁ ଆମେରିକାକୁ ନେଇକରି ପ୍ରଚାର କରିବା ଶକ୍ତି ଦେବା। ये है डिफरेंट यीशु, क्योंकि तुम्हारे अंदर रहता हुआ प्यास मेरा यीशु डिफरेंट यीशु को लेके जाएगा। कोई है क्या वो यीशु को लेने वाला? तो ये समय है, आज भी समय है, अभी भी वक्त है। मेरा यीशु अभी भी चाह रहा है, अभी भी ढूंढ रहा है। अगर गहरा रिश्ता आ जाएगा तो तुमको बाहर नहीं, हमेशा खुदा के भवन में रहने के लिए तुम्हारा हृदय करता रहेगा। हमेशा तुम्हारा हृदय के अंदर आवाज आता रहेगा, तुमको भवन जाना है। तुम्हें आंख बोलेगा भवन जाना है, कान बोलेगा भवन जाना है। तुम अगर मेले के अंदर घूमते रहोगे, तुम्हारा कान बोलेगा यीशु के पास जाना है, आंख बोलेगा यीशु को देखना है, हृदय बोलेगा पिता का भवन जाना है, पिता का भवन जाना है। हर कोई मेले में घूमता हुआ, मेले में गुम हो रहा है, कोई संग साथी के अंदर गुम हो रहा है, कोई संग साथी के अंदर चल रहा है, मगर एक ऐसा पुत्र देखा, एक ऐसा पुत्र जो 12 साल के था, उसके अंदर से ये बात निकल रहा है, क्या तुमको पता नहीं है मेरे को मेरे पिता के भवन में अवश्य रहना है? क्योंकि ये कनेक्शन बाहर का नहीं था, ये कनेक्शन एक आत्मा का था, एक हृदय का था, एक हृदय के अंदर से बहता हुआ एक प्यास का रिश्ता था। और वही रिश्ता एक 12 साल का बच्चा बोला है, क्या तुमको पता नहीं है मेरे को अवश्य मेरे पिता के भवन में रहना है? या किसी का तो रिश्ता मेरा यीशु जोड़ रहा है आज। किसी के अंदर एक ऐसा रिश्ता जोड़ रहा है। हेलो, ये जगत का रिश्ता नहीं है, ये संसार का रिश्ता नहीं है, एक यीशु मसीहा के साथ एक गहरा रिश्ता। किसी के अंदर एक गहरा रिश्ता उत्पन्न हो रहा है। किसी के साथ ये रिश्ता जोड़ रहा है मेरा खुदा। एक रिश्ता, हेलो, गहरा रिश्ता ନାଇଁ ହେବାର କାରଣ, गहरा रिश्ता ना होने के कारण तुमको संसार, यीशु से ज्यादा संसार प्रेम कर रहा है। तुम्हारा हृदय यीशु से ज्यादा संसार को प्रेम कर रहा है। तुम्हारा मन यीशु से ज्यादा संसार में लग रहा है। तुम्हारा सोच परमेश्वर से बाहर निकल के बाहर में तुम्हारा सोच जा रहा है। तुम सिर्फ यीशु मसीह के भवन में एक पुतला के जैसा बैठ रहे हो। आपके पास यीशु के लिए जीवन नहीं है। तुम सिर्फ खेलना बन के यहाँ पे आ रहे हो। ତୁମେ ଖେଳନା ବନୁଅଛ, ଆଇଲା ବେଲେ ଆସୁଛ, ଗଲା ବେଲେ ଯାଉଛ, କାରଣ ରିଶ୍ତା ହୃଦୟରେ ଯୋଡ଼ି ହେସି। କିନ୍ତୁ ମନ ବାହାରେ, ସୋଚ ବାହାରେ। ଆଜ ତୁମର ଭିତରେ ଯଦି ହୃଦୟର ରିଶ୍ତା ନାଇଁ ନ, ତୁମେ ଆଜ ନାଇଁ ତ କାଲ ତୁମେ ବାହାରେ ଦେଖାଯିବ, କାରଣ ତୁମର ରିଶ୍ତା ଜଗତରେ ଆଚ୍ଛା ଅଛି, କିନ୍ତୁ ଯୀଶୁଙ୍କ ସହିତ ନାଇଁ ନ। ତୁମକୁ ଆସାନୀ ସେ ଦୁନିଆ ହଜାବା, ଜଗତ ତୁମକୁ ବୋହି ନେଇଯିବା, କାରଣ ତୁମର ରିଶ୍ତା ମଜବୁତ ନାଇଁ ନ। ଯୀଶୁ କହିଲେ, ମୁଇଁ ଦ୍ରାକ୍ଷାଲତା, ତୁମେ ମୋର ଶାଖା ଅଟ। ଅର୍ଥାତ୍ ଯୀଶୁଙ୍କର ସହିତ ତୁମେ ଶାଖା ବନିକରି ଯଦି ଅଛ, कोई ऐसा समस्या नहीं है जो तुमको यीशु से दूर कर पाएगा। कोई ऐसा जगत नहीं है जो यीशु से तुमको दूर कर पाएगा। अगर यीशु अगर पेड़ है, तुम अगर उसके साथ हो, उसका शाखा बन के हो, तो 100% वो मसीहा का सामर्थ बहेगा, यीशु का शक्ति बहेगा, यीशु का पावर बहेगा, होगा। क्योंकि यहाँ देख रहे हो कि वो जक्कई ने यीशु के साथ गहरा रिश्ता जोड़ रहा है।
इसके बीच में वो धनी है, वो मायने नहीं किया, उसके पास धन है, ये मायने नहीं किया, उसके पास कितना आदमी है, ये मायने नहीं किया। सिर्फ और सिर्फ जक्कई के अंदर जो प्यास, हृदय के अंदर से जो प्यासा और यीशु मसीहा, इसके अलावा और कोई रिश्ता नहीं है। ना ही धन का, ना ही आदमी का, ना ही पावर का, ना ही पोजीशन का। मेरा यीशु उसका धन को देख के नहीं आया, उसका पोजीशन को देख के नहीं आया, उसका लोगों को देख के नहीं आया। मेरा यीशु उसका हृदय को देखा। हालेलुया। जब यीशु उस जगह पहुंचा तो ऊपर दृष्टि करके उससे कहा, हे जक्कई, झट उतर आ, क्योंकि आज मुझे तेरे घर में रहना अवश्य है। हेलो, रहने के लिए जाऊंगा नहीं बोला। यीशु ऐसा कंफर्म हो गया कि मेरे को अगर खाने के लिए एक सब्जी की जगह हजारों सब्जी भी मिलेगा तो भी वहां मैं नहीं जाऊंगा। मैं अवश्य तुम्हारे घर में आऊंगा, मैं तुम्हारे हृदय में आऊंगा, मैं अवश्य। यीशु बोला, निश्चय। ହ୍ୟାଲୋ, ଯୀଶୁ କେନ୍ତା କହୁଛନ୍ ଇନ? ନିଶ୍ଚୟ। ଅର୍ଥାତ୍ ପରମେଶ୍ୱର ଯେନ୍ତା ମୋର ପ୍ରିୟ ଭଉଣୀ, ସରକାରର କିଛି ଯଦି ନୋଟିସ ବାହାରୁଛେ ତ ମୋର ପ୍ରିୟ ଭଉଣୀ, ଜବ ତକ ଯଦି କିଛି କେସ୍ ଫାଇଲ ହଉଛେ ତ ଜଜ୍ ଷ୍ଟାମ୍ପ ନାଇଁ ମାରବାର ତ କିଛି ନାଇଁ ହୁଏ। ତୁମେ ପଇସା ପତ୍ରର କାରବାର ଯଦି କରୁଛ ତ ବ୍ୟାଙ୍କ ମ୍ୟାନେଜର ସିଲ୍ ନାଇଁ ମାରଲେ ସେଟା କିଛି କାମ ନାଇଁ ହୁଏ। ହେନ୍ତା ଜିଜସ୍ କ୍ରାଇଷ୍ଟ ଜକ୍ଖୀର ହୃଦୟକେ ଦେଖିକରି, ଜକ୍ଖୀର ହୃଦୟକେ ପରମେଶ୍ୱର ସିଲ୍ ମାରୁଛନ୍। ଏନ୍ତା ହୃଦୟ ଯାହାର ହେଲା, ନିଶ୍ଚୟ ଯୀଶୁ ଆସିବେ। ମୁଁ କହିଲି, 100% ଯୀଶୁ ଆସିବେ, 100% ଯୀଶୁ ପ୍ରକାଶିତ ହେବେ। हालेलुया। ये हृदय यीशु चाहता है, ये मन को यीशु चाहता है, ऐसा आंख को यीशु चाहता है, ऐसा कान को यीशु चाह रहा है। लेकिन ଯୀଶୁ କହୁଛନ୍, ମୁଇଁ ତୁମର ଘରେ ଅବଶ୍ୟ ରହିବି। ହାଲେଲୁୟା। ଲୋକମାନେ କାଣା କହୁଛନ୍ ମାଇନେ ନାଇଁ ରହଲା। ଲୋକମାନେ କହିଲେ, "ଏ ଦେଖ, ପାପୀ ଘରେ ଗଲାନ ଖାଇବାର କି, ଏ ଦେଖ, କେନ୍ ଜାଗାକେ ଗଲାନ ଯୀଶୁ। ଦେଖ, ଯୀଶୁ କେନ୍ ଜାଗାକେ ଯାଉଛନ୍।" ଯୀଶୁ ଜକ୍ଖୀୟ କେନ୍ତା ହେଟା ଦେଖିକରି ଗଲେ? ଯୀଶୁ କେନ୍ତା ଚଲୁଛନ୍ ହେଟା ଦେଖିକରି ଗଲେ? ଯୀଶୁ ସେ କେନ୍ତା ତାର କ୍ୟାରେକ୍ଟରକେ ଦେଖିକରି ଗଲେ? କାଣା ଦେଖୁଛନ୍? यीशु के ऊपर अगर तुम्हारा विश्वास है, तुम कोई भी हो, वो भी तुमको यीशु के पास लेके आएगा। तुम्हारा हृदय का प्यासा तुमको यीशु के पास लेके आएगा। ହ୍ୟାଲୋ, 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 ମୁଇଁ ତମକୁ କହୁଛେ, ତୁମର ହୃଦୟର ପ୍ୟାସ, ତୁମେ ଯେନ୍ ଜାଗାରେ ବି ପଡ଼ିଛ, ତମକୁ ସେ ଜାଗାରେ ପଡ଼ି ନାଇଁ ଦିଏ। ଜିଜସ୍ କ୍ରାଇଷ୍ଟ ପାଖକେ ତୁମକୁ ନେଇକି ଆସବା। ହୋ, ହୋ, ହୋ। ଏ କହୁଛ, ଜିଜସ୍ କ୍ରାଇଷ୍ଟ ପାଖକେ ତୁମ ହୃଦୟ ନେଇକରି ଆସବା, ତୁମ ପ୍ୟାସା ଯୀଶୁଙ୍କର ପାଖକେ ନେଇକରି ଆସବା। ହୋ, ଆଉ ଇ ପ୍ୟାସା रहने वाला ବ୍ୟକ୍ତିମାନଙ୍କୁ ଯୀଶୁ ଖୋଜ କରୁଥିଲେ, ଯୀଶୁ ଖୋଜୁଥିଲେ। ହାଲେଲୁୟା। ଯୀଶୁ ଖୋଜୁଥିଲେ। କିନ୍ତୁ ଯଦି ଆମେ ଯୋହନକେ ଦେଖମା ମନ 2ର 23-24 ନମ୍ବର ପଦକେ ବେଲେ, ଯୀଶୁଙ୍କର ପାଖକେ ଖୋଜନେ ବାଲା ବ୍ୟକ୍ତି ଅଛନ୍। ଇନ କହୁଛନ୍ ମୋର ଭଉଣୀ, ଜେରୁସାଲେମ ସହରରେ ଥିବା ସମୟରେ ଅନେକ ତାହାଙ୍କ ସାଧିତ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖି ତାହାଙ୍କ ନାମରେ ବିଶ୍ୱାସ କଲେ। କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ ନ କରି ସେମାନଙ୍କ ଠାରୁ ଆପଣାକୁ ପୃଥକ ରଖିଲେ, କାରଣ ସେ ସମସ୍ତଙ୍କ ସେ ସମସ୍ତଙ୍କୁ ଜାଣିଥିଲେ। ପୁଣି କେହି ଯେ ମନୁଷ୍ୟ ବିଷୟରେ ସାକ୍ଷ୍ୟ ଦେବ, ଏହା ତାହାଙ୍କର ପ୍ରୟୋଜନ ନଥିଲା। ଯେଣୁ ମନୁଷ୍ୟ ଅନ୍ତରରେ କଣ ଅଛି, ତାହା ସେ ଆପେ ଜାଣିଥିଲେ। ହଜାର ଲୋକ ଦୌଡ଼ିଲେ ଯୀଶୁଙ୍କର ପାଖେ, କିନ୍ତୁ ଯୀଶୁ ଡିଫରେଣ୍ଟ ହେଇଗଲେ, ଅଲଗା ହେଇଗଲେ। ତାଙ୍କର ଅନ୍ତରରେ କାଣା ଅଛି, ଏଇଟା ଏଲିସା ବି ନାମାନର ଭିତରେ ଦେଖିଲା, ଯୀଶୁ ବି ଭିଡ଼ ଭିତରେ ଦେଖିଲେ। ଆଉ ମୋର ପରମେଶ୍ୱର ତୁମର ହୃଦୟ ଭିତରେ ବି ହେଟା ଦେଖୁଛ। ତୁମର ହୃଦୟ ଭିତରେ କାଣା ଅଛି, ଆଜ ବି ମୋର ପରମେଶ୍ୱର ସ୍କାନିଂ କରିକି ଦେଖୁଛ। ହାଲେଲୁୟା। କେନ୍ତା ଦେଖୁଛ? ଅନ୍ତରରେ କାଣା ଅଛି, ତା ସେ ଆପେ ଜାଣିଥିଲେ। ଆଜ ବି ଯୀଶୁ ଜାନବାର ନାଇଁ ପଡ଼େ, ଯୀଶୁ ଜାନି ସାରିଛନ୍। ହ୍ୟାଲୋ, ଯୀଶୁ ଯେନ୍ ଜାଗାକେ ଜାନସନ୍, ହେଟା ତୁମର କାମ ନୁହେଁ, ତୁମର କ୍ୟାରେକ୍ଟର ନୁହେଁ, ତୁମର ଧନ ନୁହେଁ, ତୁମର ପାୱାର ନୁହେଁ, ତୁମର ମିଠା ମିଠା କଥା ନୁହେଁ କି ତୁମେ ବଢିଆ ବଢିଆ ଯୀଶୁଙ୍କ ଲାଗି ଆଇଟମ ରାନ୍ଧି କରି ଖୁଆଉଛ ବେଲେ ବି ହେଟା ନାଇଁ। ଦେଖ, ଯୀଶୁ ତୁମର ଅନ୍ତରରେ କାଣା ଚାହୁଁଛ, ହେଟା ଦେଖୁଛ। ହାଲେଲୁୟା। ତୁମେ ମିନିଷ୍ଟ୍ରିକେ ଆସିପାର, କିନ୍ତୁ ଇନୁ ବାହାରିଲା ପରେ ତୁମର ଅନ୍ତରରେ ଯୀଶୁଙ୍କ ଲାଗି ପ୍ୟାସା କି ହାଲେଲୁୟା ଜାଗାରେ ତୁମେ "कौन है जो सपनों में आया" ବୋଲୁଛ, ହେଟା ତୁମେ ଜାଣିଛ। କିନ୍ତୁ ଯୀଶୁ କେନ୍ତାକେ ଦେଖୁଛ? ହଁ, ଭିତରେ ଦେଖୁଛ। ଯୀଶୁ ହୃଦୟ ଭିତରେ ଯାଞ୍ଚୁଛ, ଅନ୍ତର ଭିତରେ। ଆଉ ଇନୁ ଆମେ କହିମା, ଅଭିଷେକ ମିଳିଯାଉ, ଆତ୍ମା ମିଳିଯାଉ, ସାମର୍ଥ୍ୟ ମିଳିଯାଉ। ତୁମ ହୃଦୟରୁ ଯେତେବେଳେ ବାହାରିବା ଯୀଶୁଙ୍କ ରିଅଲ ପ୍ୟାସ, ତାହେଲେ ତୁମେ ଆଣ୍ଠୁ ମାରବା ଲାଗି ବାଧ୍ୟ ହୋଇଯିବ, ବାକ୍ୟକେ ଦେଖବାର ଲାଗି ବାଧ୍ୟ ହୋଇଯିବ। ତୁମର ଆଁଖ ବାକ୍ୟ ଖୋଜବା, ତୁମର କାନ ବାକ୍ୟ ଶୁଣବାର ଲାଗି ପ୍ୟାସା ହେବା, ତୁମର ହୃଦୟ ଯୀଶୁଙ୍କ ଠାରେ ପ୍ରାର୍ଥନା କରବାର ଲାଗି ପ୍ୟାସା ହେବା। ତୁମେ ଯୀଶୁଙ୍କର ଲାଗି ପ୍ୟାସା ବନିଯିବ। ତାପରେ ତମକୁ କହିବେ, ଯାଅ ସେନା ନାଟକ ଦେଖି। କହିବ, ନାଇଁ, ମତେ ପସନ୍ଦ ନାଇଁ ଲାଗବା। କାରଣ ତୁମର ପସନ୍ଦ ସେନେ ନୁହେଁ, ଜିଜସ୍ ଖ୍ରାଇଷ୍ଟ, ଜିଜସ୍ ଖ୍ରାଇଷ୍ଟ। ହାଲେଲୁୟା। ତୁମର ଭିତରେ ଯେତେବେଳେ ଜିଜସ୍ ଖ୍ରାଇଷ୍ଟର ପ୍ୟାସା ଆସିଯିବ, ତାହେଲେ ତୁମର ଭିତରେ ମୋର ପ୍ରିୟଭଉଣୀ ଆଖିରେ ଯୀଶୁ, କାନରେ ଯୀଶୁ, ହୃଦୟ ଭିତରେ ଯୀଶୁ ଯେତେବେଳେ ଆସିଯିବେ, ତାହେଲେ ତୁମର ଅନ୍ତର ଭିତରେ ଯେତେବେଳେ ଯୀଶୁ ଅଛନ୍, ଆଉ ସେ ଅନ୍ତରକେ ଯେନ୍ ଯୀଶୁ ଦେଖୁଛନ୍, ଏ ଯୀଶୁ ତୁମର ଭିତରେ ପ୍ରକାଶିତ ହେବେ, ପ୍ରକାଶିତ ହେବେ। ପୂର୍ଣ୍ଣତା ହେବା ତୁମର ଭିତରେ, ପୂର୍ଣ୍ଣତା। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ହେବା କି ନାଇଁ ହୁଏ? ହେବା କି ନାଇଁ ହୁଏ? କେତେବେଳେ ହେବା? ଯୀଶୁ ଯେତେବେଳେ ତୁମର ହୃଦୟ ସହିତ, କାରଣ ତୁମେ ରିଏଲ ଯୀଶୁଙ୍କର ଲାଗି ବି ଆଶା ହବ, କାରଣ ଯୀଶୁଙ୍କର ଏତିକି ପ୍ରେମ କରୁଛ, ହୃଦୟ ତୁମର ଯୀଶୁଙ୍କ ସହିତ କନେକ୍ଟ ଅଛି କି? ହ୍ୟାଲୋ, ତୁମର ହୃଦୟ, ତୁମର ମା ବାପା ଗାଲି ଦେଲେ ବି ତୁମର ହୃଦୟ ଯୀଶୁଙ୍କ ସହିତ କନେକ୍ସନ ଥିବା ତ ମା ବାପା ଗାଲିକେ କେୟାର ନାଇଁ କରେ, ତୁମର ହୃଦୟ ଯୀଶୁଙ୍କର ଆଡ଼କେ ଦୌଡ଼ି କରି ଆସେ। ତୁମେ କହିବ, ମୁଇଁ ଯୀଶୁଙ୍କ ପ୍ରେମ କରସି, ଆଉ ଯୀଶୁ ମୁଇଁ ତୁମର ଲାଗି ମୋର ରିଶ୍ତାଦାରକେ ବି ମୁଇଁ ଛାଡ଼ି ପାରୁନି। हेलो, ये हृदय का कनेक्शन है जो मसीहा के लिए जगह बना था। उसके अंदर मसीहा जब आ गया, वो जक्कई बोल रहा है, अब ये धन मेरे को नहीं चाहिए। अगर ଅନ୍ୟର କାହାରନୁ ଯଦି ଆନିଛେ, ତାହେଲେ ଯୀଶୁ ଏ ହୃଦୟରେ କେବଳ ତୁମେ ଦରକାର। ଏ ଧନ ନୁହେଁ, ଏ ଧନ ମୁଇଁ ଆଚ୍ଛା ନୁହେଁ, ଯାହାର ଆନିଛେ, ରିଟର୍ନ କରିଦେଉଛେ ଚାର ଗୁଣା। वो बदल रहा है यहाँ पे हृदय का कनेक्शन से। धन इनकम करने वाला, सबको आनने वाला ହୃଦୟ ଭିତରେ ଯୀଶୁ ଆସିଲା ପରେ କହୁଛନ୍, ଏଇ ହୃଦୟ ଭିତରେ ମୁଇଁ ତମକୁ ରଖିଛେ, ଆଉ ଏଇ ଧନ ଲାଗି ଯଦି ଇ ଲୋକମାନେ ମତେ କଥା କହୁଛନ୍, ତ ଏନ୍ତା ଧନ ଦରକାର ନାଇଁ। ପ୍ରଭୁ, ମୋର ହୃଦୟ ଭିତରେ ତୁମେ ରହ, ମୁଇଁ ଏଛେନି ଧନକେ ଏବେ ହିଁ। कोई है क्या तैयार यीशु के साथ चलने के लिए? कोई है क्या? ये जो प्यास है, अगर यीशु के अंदर आपके लिए हृदय के अंदर प्यास होगा, तो ये ଦୁନିଆର ନାଟକ, ଅପେରା, ଏ ଧନ ଦୌଲତ, ଯେତ୍କି ବିଷୟ ସେ ବଡ଼ ପେଲବଣି, ଯାହା ପରମେଶ୍ୱରଙ୍କ ଠାରୁ ତୁମକୁ ବାହାରକେ ଘିଚୁଛି, ତୁମେ ଆସାନୀ ସେ କହିବ, ଏନ୍ତା ବିଷୟ ମତେ ଦରକାର ନାଇଁ ନା, ଆଉ ମତେ ଯୀଶୁ ଦରକାର, ଯୀଶୁ ଦରକାର। କିନ୍ତୁ ଯଦି ଆମ ହୃଦୟ ଭିତରେ ଯୀଶୁଙ୍କ ଲାଗି ପ୍ୟାସ ନାଇନ, ବୋଲେ ଆଏମା ଯୀଶୁଙ୍କ ଠାନେ ନାଟକ କରଲା ଭଲିଆ ଆକ୍ଟିଂ ତ କର୍ମା, ବାହାରେ ଆମର ହୃଦୟ अच्छा सा जिंदगी। ଅର୍ଥାତ୍ ଆମକୁ ସବୁ ବାହାରେ ଭଲ ଲାଗେ, କିନ୍ତୁ ଯୀଶୁଙ୍କ ଆକ୍ଟିଂ କରବାର କେ। କିନ୍ତୁ ରିଏଲ ପ୍ୟାସା ତମକୁ ଜଗତକେ ତ୍ୟାଗ କରବାଟା ଶିଖାବା, ଆଉ ଜଗତରେ ପରମେଶ୍ୱରଙ୍କର ପଛେ ଚାଲବାର ଲାଗି ତୁମର ହୃଦୟର ପ୍ୟାସା ତମକୁ ଘିଚବା, क्योंकि यीशु के पास जो प्यासा है, वो खींचता हुआ आएगा। वो यीशु के लिए वो छोड़ना सीख जाएगा। यही हुआ उस जगह में। हेलो, यह है गहरा रिश्ता मेरा मसीहा के साथ। हालेलुया। କେନ୍ତା ରିଶ୍ତା? ଆଜ୍ ହୃଦୟ ଭିତରେ ଗହରା ରିଶ୍ତା ନାଇଁ ନ, ତାହେଲେ ତୁମେ ଟିଚିଂ କ୍ଲାସରେ ବି ଆସି ନାଇଁ ପାର। हेलो, मैं ये घोषणा कर रहा हूं, ये मिनिस्ट्री गहरा रिश्ता जोड़ने वाला मिनिस्ट्री है। मैं बोल रहा हूं, ये गहरा रिश्ता जोड़ने वाला मिनिस्ट्री है। तुम अगर उड़ीसा न्यू लाइफ मिनिस्ट्री लिखा हुआ देख रहा हो तो इसके अंदर गहरा रिश्ता जोड़ने वाला मिनिस्ट्री पैदा हो रहा है। मैंने बोला, गहरा संबंध तुमसे जोड़ रहा है। ये गहरा रिश्ता जोड़ने वालों का ये फील्ड है। गहरा रिश्ता, गहरा रिश्ता यीशु के लिए त्याग करने के लिए तैयार करेगा। अगर गहरा रिश्ता नहीं होगा तो सब कुछ के लिए यीशु को छोड़ने के लिए तैयार करेगा। तो इसलिए मैं घोषणा कर रहा हूं, ये गहरा रिश्ता मिनिस्ट्री है, ये गहरा रिश्ता जोड़ने वाला मिनिस्ट्री है। ये रिश्ता तुमको हर एक जगत का जो इच्छा है उसको त्याग करने का शक्ति देगा, क्योंकि तुम्हारा रिश्ता मसीहा के साथ है, मसीहा के साथ है वो रिश्ता। कोई है क्या ये रिश्ता जोड़ने वाला? आज तुम पूछो अपने आप को, ତୁମେ ନିଜକୁ ନିଜେ ପଚରାଅ, କାଣା ଇ ରିଶ୍ତା ଆଜ ତକ ତୁମର ଭିତରେ ଅଛି କେଁ? ମୁଇଁ କହୁଛେଁ, ଗହରା ରିଶ୍ତା ଯଦି ତୁମର ସାଙ୍ଗେ ଅଛି, ତାହେଲେ ତୁମେ ଧାର୍ମିକ ବ୍ୟକ୍ତି ହୋ। ପାପ ହଜାର ବାର ଘିଚବା, ତୁମେ ପାପର ଜୟ ନାଇଁ ହୁଏ। मेरा मसीहा जीत जाएगा, क्योंकि तुम्हारा गहरा रिश्ता मसीहा तुमको खींचेगा। तुम सारा जंजीर को तोड़ के मसीहा के साथ चलने का सामर्थ तुमको देगा। गहरा रिश्ता, गहरा संबंध। इसलिए वचन बोल रहा है, धार्मिक व्यक्ति सात बार पड़ले भी उठी ଆସବା, क्योंकि उसका रिश्ता गहरा है मसीहा के साथ, मसीहा के साथ। ये गहरा रिश्ता है। ये रिश्ता को देख रहा है यीशु। ये रिश्ता जोड़ने का जगह है। ये गहरा संबंध है मसीहा का। ये गहरा रिश्ता ଯୋଗ୍ୟ। ଯେତେବେଳେ ଗହରା ରିଶ୍ତା, ହ୍ୟାଲୋ, ଫାଷ୍ଟ, ଜକ୍ଖୀୟ ଯେତେବେଲେ ଗହରା ରିଶ୍ତା ଯୀଶୁଙ୍କର ସହିତ ରଖଲା, ମୋର ପ୍ରଭୁ, ମୋର ଯୀଶୁ ଭୀଡ଼କେ ଛାଡ଼ିଦେଲେ। हेलो, भीड़ को मेरा यीशु क्या कर दिया? छोड़ दिया। उतना आदमी था, लेकिन किसी के बारे में मेरा यीशु सोचा नहीं, एक आदमी के बारे में सोचने लगा मेरा यीशु। अगर आपका रिश्ता ऐसा हो जाएगा तो मेरा यीशु भीड़ में से तुम्हारे पास दौड़ता हुआ आएगा। तू अगर घर पे रहेगा, घर पे पहुंचेगा। तू अगर बाहर आएगा तो बाहर पे पहुंच जाएगा। मेरा यीशु तो पानी के अंदर जाएगा तो वहां पहुंच जाएगा, आग के अंदर आएगा तो आग के अंदर भी आ जाएगा। ओ, कोई है क्या? तू समुंदर के बीच में चलेगा तो समुंदर के बीच में मेरा मसीहा तुम्हारे साथ आएगा। ये रिश्ता, ये गहरा संबंध। अगर आग के अंदर तू गुजरेगा, अगर मेरा मसीहा के साथ अच्छा रिश्ता है तो वो अगर आग के अंदर आएगा तो होगा क्या? ये इसको कहते हैं इतिहास, इसको बोलते हैं इतिहास। क्योंकि गहरा रिश्ता में अगर मेरा मसीहा आज भी उतरेगा तो तुमसे इतिहास चालू होगा। क्योंकि मेरा मसीहा जब जक्खियो के अंदर गया, कुछ नया कहानी, कुछ नया इतिहास जो जक्खियो को था, पहले वाला जो कैरेक्टर, जो कहानी था, वो सब लोग पढ़ के रखे थे कि जक्खियो ऐसा है, जक्खियो का घर ऐसा है। सबके अंदर जो पढ़ के, जो लिख के, जो सोच में था, उससे डिफरेंट। ହ୍ୟାଲୋ, ହୋଇଥାଇପାରେ ତୁମେ ସାଧାରଣ ବ୍ୟକ୍ତି ହୋ, ହୋଇଥାଇପାରେ ତୁମେ ଅନପଢ଼, ହୋଇଥାଇପାରେ ତୁମେ ନାଇଁ ପଢ଼ି, ହୋଇଥାଇପାରେ ତୁମର ଗାଁର ଲୋକ ଜାନିଛନ୍, ହୋଇଥାଇପାରେ ତୁମର ସହର ଲୋକ ଜାନିଛନ୍, କିନ୍ତୁ जब मसीहा आएगा तो जो सोच रहा होगा, जो देख रहा होगा, ऐसा नहीं होगा, क्योंकि कुछ अलग होने लगेगा, कुछ अलग इतिहास रचना उसी टाइम पे रचेगा। नया हो रहा है उसके अंदर। कोई है क्या नया इतिहास रचने के लिए? कोई तैयार है क्या? कोई नया इतिहास को रचने के लिए, कोई यीशु के लिए अपना हृदय को तैयार किया है क्या? ये हर एक को मेरा यीशु पूछ रहा है, क्या बेटी, क्या बेटा, तू तैयार है क्या जो मैं कुछ अलग इतिहास तेरे जीवन में रचूं? ये इतिहास रचने का समय है। हेलो, आज तक जो भी हुआ है इस जगत में, जो भी देख रहे हो, हजारों की संख्या में लोग, लाखों की संख्या में लोग, मैं बोल रहा हूं, आज तक जितना भविष्यद्वक्ता, आज तक जितना प्रचारक, उससे अगर कुछ डिफरेंट बनना है तो यीशु के लिए हृदय में प्यास रहना चाहिए। जब मेरा मसीह आएगा तो सबसे अलग कुछ करेगा, वो सेम नहीं करेगा, कुछ अलग करेगा, कुछ अलग प्रकट होगा, कुछ अलग दिखेगा, कुछ अलग कहानी होगा, क्योंकि मसीहा आने के बाद राजा को भी झुकना पड़ा। ओ, मसीहा आने के साथ फारो को भी झुकना पड़ा, दानिय्येल का राजा को भी झुकना पड़ा, शद्रक, मेशक, अबेदनगो का राजा को भी झुकना पड़ा, अहाब राजा को भी अन्य के सामने झुकना पड़ा। जब मेरा मसीहा आता है, कुछ अलग करता है, कुछ अलग करता है। हेलो, ये करता है नहीं, करेगा। आज भी वो यीशु यहाँ है। अगर कोई है क्या जो अपने हृदय को यीशु के लिए प्यासा करने वाला? ये कोई पास्टर नहीं कर सकता, ये कोई भी इंसान नहीं कर सकता। ये खुदा का वचन, आज खुदा तुमको तैयार कर रहा है। ये मेरा मसीहा तुमको बना रहा है।
यीशु बना रहा है तुमको। कुछ बदलो, कुछ बदलाव आना है, कुछ नया होना है, कुछ नया होना है, क्योंकि मेरा यीशु आज आने वाला है। वो आने के लिए चाहता है, वो प्रकट होने के लिए चाहता है। अगर हृदय के अंदर से कोई सच्चा हृदय को लेके चलने वाला व्यक्ति नहीं होगा, तो वो दूर नजर आएगा। और हृदय के अंदर जिसके पास प्यासा है यीशु के लिए, वो यीशु के पास रहने के लिए तैयार हो जाओ, क्योंकि ये मसीहा है। ये सिर्फ हृदय को देखता है, सिर्फ प्यासे को जल देता है। इसलिए समरिया स्त्री को बोला, अगर मैं कौन हूं तू जान जाता तो तू मुझे मांगता और मैं तुझे जीवन का जल देता। 9ରେ ଲେଖା ଅଛି, 10, 10, 10, 10, 10। ଯୀଶୁ ତାକୁ ଉତ୍ତର ଦେଲେ, ଈଶ୍ୱରଙ୍କର ଦାନ ଓ ମୋତେ ପିଇବାକୁ ଦିଅ ବୋଲି ଯେ ତୁମକୁ କହୁଅଛନ୍ତି, ସେ କିଏ? ଏହା ଯଦି ତୁମେ ଜାଣିଥାନ୍ତ, ହ୍ୟାଲୋ, आज अगर पता होता मेरा मसीहा कैसा मेरे जीवन में आएगा, ये अगर पता होता ତାହେଲେ ତୁମେ ତାହାକୁ ମାଗିଥାନ୍ତ। ସ୍ତ୍ରୀକୁ କହୁଛନ୍, ମୁଁ ତୁମକୁ ଜଳ ମାଗୁଛି, କିନ୍ତୁ ତୁମର ପାଖେ ଯିଏ ଅଛନ୍ ସେ କିଏ? ଯଦି ତୁମେ ଜାଣିଥିତ, ତାହେଲେ ସେ ନାହିଁ, ତୁମେ ମାଗୁଛ। हेलो, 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 कोई है क्या? कोई है क्या? कोई है क्या? कोई है क्या? यीशु पास है, मगर प्यासा कोई नहीं है। मगर यीशु बोल रहा है, अगर तू पहचान जाता। आज यीशु बोल रहा है, अगर तू यीशु को पहचान लेती, तो पहचान लेता, तो मेरा मसीहा तुम्हारे अंदर से एक स्रोत बहने आता, बढ़ाता तुम्हारे अंदर से वो स्रोत। ये अनॉइंटिंग है आज, ये अभिषेक है आज। मैंने बोला, ये अनॉइंटिंग है ये। और ये जल जो है, ये जो जल है, ये जिस जल के बारे में बोल रहा हूँ, जिस स्रोत के बारे में बोल रहा हूँ, ये गहरा। हेलो, हेलो, कोई है क्या? गहरा। अगर अच्छा पानी चाहिए तो गहरा चाहिए, अगर पानी ज्यादा चाहिए तो गहरा चाहिए। अगर तुम्हारे अंदर यीशु मसीहा का हर एक आशीष चाहिए तो गहरा रिश्ता चाहिए। हेलो, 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 हेलो। अगर शैतान को जीतना है तो गहरा रिश्ता चाहिए। हेलो, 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 हेलो। तुम अगर मसीहा का मंदिर है तो इस मंदिर को खड़ा करने के लिए गहरा रिश्ता चाहिए। इसलिए पीतर को बोला, पतरस को बोला, मेरा कलीसिया तुम पर मैं खड़ा करूंगा, क्योंकि पतरस का रिश्ता गहरा था, गहरा था। और मेरा मसीहा गहरा रिश्ता जोड़ने वालों से आरंभ करता है। और ये गहरा रिश्ता आज अगर किसी का है तो, किसी का है तो, हेलो, ये मिनिस्ट्री है, ये कलीसिया का शुरुआत है। मेरा मसीहा कलीसिया का शुरुआत करता है तो गहरा रिश्ता से करता है। हेलो, कोई है क्या जो गहरा रिश्ता जोड़ने वाला? कोई है क्या गहरा रिश्ता जोड़ने वाला? कोई है क्या गहरा रिश्ता जोड़ने वाला? ତ ଜକ୍ଖୀୟର ଜୀବନରେ ଗୋଟେ ଗହରା ରିଶ୍ତା ଯୋଡ଼ିଗଲା। ଯୀଶୁ କହିଲେ, ଏ ଭିଡ଼ ଦରକାର ନାହିଁ, ମୋର ହୃଦୟରେ ମୋର ଲାଗି ପ୍ୟାସା ଥିଲା ବ୍ୟକ୍ତି ଦରକାର। କିନ୍ତୁ ନେକ୍ସଟ ଟାଇମରେ ଆମେ ଦେଖୁଛା, ଜକ୍ଖୀୟ କହୁଛନ୍, ମତେ ଏ ଜଗତ ଦରକାର ନାହିଁ, ମତେ ଯୀଶୁ ଦରକାର। अर्थात ये है सच्चा प्रेम का एक मिलन। जो मसीहा से प्रेम करने वाला एक दिन यही होने वाला है, मसीहा से प्रेम करने वाला वो जगत को छोड़ता जाएगा और मेरा मसीहा स्वर्ग को छोड़ के आएगा। और एक दिन यहाँ पे एक ऐसा मिलन होगा, ना तो धन का, ना तो दौलत का, ना ही जगत का, ना ही आकाश का, ना ही पृथ्वी का, सिर्फ खुदा और तुम्हारा एक मिलन होगा, एक रिश्ता होगा। वो रिश्ता वो खुदा का होगा। ओह, मैं अलग रिश्ता को देख रहा हूं यहाँ पे। Hello, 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 hello. नया रिश्ता, नया रिश्ता। ना ही दुनिया, ना ही और कुछ रहेगा, सिर्फ परमेश्वर और तू रहेगा। सिर्फ परमेश्वर और तू रहेगा। सिर्फ परमेश्वर और तू रहेगा। मैं देख रहा हूँ ये गहरा रिश्ता को। हेलो, इसलिए अंत में ये 10वीं पद में मेरा यीशु यही बोल रहा है, କାରଣ ଯାହା ହଜିଅଛି, ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। हेलो, जब दुनिया में जक्कई खोया था, उस तो जगत के जंजीर से मेरा मसीहा जब आ रहा है, तो जक्कई यही बोल रहा है, मेरे को ये धन नहीं चाहिए, मेरे को जगत का ऐश आराम नहीं चाहिए, मेरे को ये पाप का जगत नहीं चाहिए। और जब रिटर्न आ रहा है सबको छोड़ के मसीहा की तरफ, तो मेरा मसीहा बोल रहा है, जो पहले रचना करने के बाद जो इंसान खो गया था, आज मैं फिर से वही इंसान को मैं जगत में से चुन लिया हूं। ये है बाप और बेटे का नया रिश्ता। कोई है क्या? कोई है क्या? हेलो, ये वो है जो पहले से खो गया था, मगर अब वो मुझे मिल गया। ओ, मैंने बोला, मिल गया। एक पिता को एक बेटे मिल गया। ओ हो हो हो, कोई है क्या? एक पिता को एक बेटा मिल रहा है आज इस जगत में, इस दुनिया में, ये झरसुगुड़ा में वो पिता को पुत्र मिलता है। ओ, कोई है क्या? मेरा यीशु बोल रहा है, मैं पुत्र को ढूंढने आया हूँ। ओ, मैं पुत्र को लेने आया हूँ। ओ, ये पिता का रिश्ता है। ତମେ ଦେଖ ମୋର ପ୍ରିୟ ଭାଇ ଭଉଣୀ, ଆଜ ଆମକୁ ଦୁନିଆ ହଜାଉଛି, ଆଜ ଆମକୁ ଜଗତର ପାପ ପରମେଶ୍ୱରଙ୍କ ଠାରୁ ଦୂରକେ ନେଉଛି, ଆଜ ଜଗତର ଦୁନିଆ ଆମକୁ ପ୍ରଭୁଙ୍କ ଠାରୁ ଦୂର କରୁଅଛି। କିନ୍ତୁ सच्चा रिश्ता जो खुदा की ओर से जोड़ेगा, जो तुम्हारा हृदय से जोड़ेगा, वो तुमको दुनिया को त्याग करने के लिए ताकत देगा। कोई है क्या? आज अगर कोई बंधा हुआ है कोई भी जगह पे, कोई भी जगत में, तो आज एक पिता तुम्हारे हृदय को जांच रहा है। अगर कोई किसी जगह पे बंधा पड़ा है तो अगर आपके हृदय में यीशु के लिए जगह है तो वो असली बेटा होने के कारण वो पिता के लिए सबको त्याग करने के लिए तैयार होगा। हेलो, ये असली बीज होगा जो खुदा के लिए त्याग करना सीखेगा। वो असली बीज था जो अब्राहम पिता के लिए एक बेटे को त्याग दिया। वो असली बेटा है जो खुदा के लिए अपने आप को त्यागा। वो असली पिता है जो इंसान को बचाने के लिए वो त्याग दिया इकलौते पुत्र को। ये असली बेटा होगा जो जगत को त्याग करके मसीहा के लिए एक जगह तैयार करेगा। कोई है क्या? ये हृदय को तैयार करने का समय है। ये असली बेटा मेरा मसीहा ढूंढ रहा है भीड़ के अंदर।
कोई है क्या? असली बेटा को तैयार कर रहा है मेरा खुदा। असली बेटा को ढूंढ रहा है आज इस भीड़ में। कोई है क्या? आज ତୁମେ ଖୋଜ ମୋର ଭାଇ, ଆଜ ତୁମେ ନିଜକୁ ଚେକ୍ କର, କାଣା ତୁମେ ଅସଲି ବେଟା ବନବାକେ ଚାହୁଁଛ? କାଣା ଅସଲି ବେଟା ତୁମେ ବନବାର ଲାଗି ଚାହୁଁଛ? କାଣା ତୁମେ ରିଏଲ ବେଟା ହୋ? ଅସଲି ବେଟା ଯଦି ହୋ, ତ ଜକ୍ଖୀୟର ଭଳିଆ ଯେତେବେଳେ ଯୀଶୁଙ୍କ ସହିତ ରିସ୍ତା ଯୋଡ଼ିଗଲା, ସେ ଜଗତରେ ଯଦି ହର ପ୍ରକାର ବୁରେଇରେ ଥିଲା, ଧନ ଦୌଲତ ସମ୍ପତ୍ତି, ସେ ସବୁ ତ୍ୟାଗ କଲା। ଆଜ ତୁମେ ପ୍ରଭୁଙ୍କ ଲାଗି, हेलो, आज मेरा यीशु बोल रहा है, अगर तू अपने आप को तैयार करेगा मेरे लिए तो मैं तुम्हारे अंदर से प्रकट होगा, तुम्हारे अंदर से मैं पैदा होगा। ये रिश्ता है। ଦେଖ ମୋର ଭାଇ ଭଉଣୀ, ସେ ହଜିଥିବା ପୁତ୍ରକୁ ଖୋଜି ଖୋଜି ଆଜି ନ ଅଛି। ଆଜ ବି ସେ ବାପା ଖୋଜୁଅଛ। इंतजार कर रहा है मेरा खुदा यहाँ पे किसी का, क्योंकि आज मेरा पिता बोल रहा है, मेरा खोया हुआ बेटा मुझे मिलना चाहिए। आज इस जगत में खोया हुआ बेटा मेरे को दोबारा फिर से जैसा खोया था, मैं वैसा ही पाने के लिए आया हूं। ଦେଖ ମୋର ଭାଇ ଭଉଣୀ, ସମସ୍ତେ ନିଜ ଜାଗାରେ ଖଡ଼ା ହେଇଯିବ। ହୃଦୟକେ ନେଇକରି ଚୁପଚାପ ଯେନ୍ତା ଅଛ ସେନ୍ତା, ଯେନ୍ତା ଅଛ ସେନ୍ତା, ତୁମ ହୃଦୟ ଭିତରେ ଯୀଶୁ ଯେନ୍ତା ଅଛନ୍ ହେନ୍ତା। ଇଆଡ଼େ ସିଆଡ଼େ ହେବାର ନାଇଁ, ଇଆଡ଼େ ସିଆଡ଼େ ଦେଖିବାର ବି ନାଇଁ। ଯେନ୍ତା ଅଛ ସେନ୍ତା ଖଡ଼ା ହେଇଯାଅ। Thank you, Holy Spirit. आज यीशु सिर्फ एक बात बोल रहा है, क्योंकि मनुष्य का पुत्र खोए हुए को ढूंढने आया और उनका उद्धार करने आया। आज मेरा यीशु वो पुत्र को पा लिया है, वो ढूंढ रहा है। କାଣା ଆଜ ତମକୁ ଲାଗୁଛି କି ମୁଇଁ ଦୁନିଆରେ ହଜି ଯାଇଥିଲି? ये रिश्ता है, ये खुदा का रिश्ता है। ये बेटे और बेटा, ये बाप और बेटे का रिश्ता है। ହଁ ମୋର ଭାଇ ଭଉଣୀ, ଗୋଟେ ବାପା କାଣା ଆଜ ତମକୁ ଲାଗୁଛି ଯେ ହଁ ବାପା, ମୁଇଁ ହଜି ଯାଇଥିଲି ପ୍ରଭୁ, ମୋର ହୃଦୟ ଭିତରୁ ତମକୁ ବହୁତ ଦୂରରେ ରଖିଥିଲି ପ୍ରଭୁ, ତୁମର ନୁ ବେଶୀ ପ୍ୟାସା ଇ ଜଗତକେ, ଜଗତର ଲାଗିଥିଲି। ଇ ଜଗତର ପ୍ୟାସା ମତେ ତୁମର ନୁ ଦୂରକେ ନେଇଯାଇଥିଲା ବାପା। ଇ ଜଗତର ପାପ ମତେ ତୁମର ନୁ ଦୂରକେ ନେଇଯାଇଥିଲା ବାପା। ଇ ଜଗତର ଧନ ଦୌଲତ ମତେ ତୁମର ନୁ ଦୂରକେ ନେଇଯାଇଥିଲା ବାପା। କିଏ ଅଛି ମୋର ଭାଇ ଭଉଣୀ, ଆଜ ତୁମେ କହିପାରବ? ଆଜ ଦେଖ, ଦୁଇ ହାତକୁ ଆଗେ ବଢ଼େଇକରି ସେ କଣ୍ଟାର ମୁକୁଟ ପିନ୍ଧିଲେ ବି, ସେ କଣ୍ଟାର ମାରକେ ଖାଇଲେ ବି, ସେ କୋରଡ଼ା ମାରକେ ଖାଇଲେ ବି, ସେ ମୃତ୍ୟୁକେ ନିଜର କରଲା ପରେ ବି ଆଜ ବି କହୁଛନ୍, ଦେଖ ବେଟା, ମୁଇଁ ତୋର ଲାଗି। ଥରେ ପଚରାଅ, ବାପା, ତୁମେ କାହାର ଲାଗି କ୍ରୁଶରେ ଝୁଲିଲ? ତୁମେ କାହାର ଲାଗି କୋରଡ଼ା ମାରକେ ଖାଇଲ? ତୁମେ କାହାର ଲାଗି କଣ୍ଟାର ମୁକୁଟକେ ପିନ୍ଧିଲ? ଆଜ ପଚରାଅ ମୋର ଭାଇ ଭଉଣୀ, ଆଜ ବାପା ତୁମକୁ ଉତ୍ତର ଦଉଛନ୍ ମୋର ଭାଇ ଭଉଣୀ, ଯେ ଆଜ ମୁଇଁ ହଜି ଯାଇଥିବା ମୋର ବେଟି ଆଉ ମୋର ବେଟାକେ ପାଇବାର ଲାଗି ଆଜ ବି ମୁଇଁ ଏ କଷ୍ଟକୁ ଉଠାବାର ଲାଗି ରେଡି ଅଛି। ଆଜ ବାପା ପଚରାଉଛନ୍, କାଣା आज किसी से बात कर रहा है?
मैं देख रहा हूं, मेरा मसीहा किसी के साथ बात कर रहा है, किसी के साथ कुछ बोल रहा है मेरा यीशु किसी को। दुनिया की महफिल में मैं था खोया, अंधियारा सारा जीवन था मेरा। पापों के सागर में नैया डूबी थी, अब तो किनारा मुझे मिल गया।